ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି। ବିଳମ୍ବ ପାଇଁ ମାନେ ଅସୁବିଧା के लिए हमें खेद है। ତେବେ ଅସୁବିଧା କିଛି ନାହିଁ, କାରଣ ଆମେ ଜଣେ ଜଣେ ଭକ୍ତ, କାହିଁକିନା ଗୋଟେ ଫ୍ୟାମିଲି ହେଇଗଲେ କ'ଣ ହବ କି? ତେଣୁକରି ଜଣେ କହିଦେଇ ଗଲେ, ଆଉ ଜଣେ ଟିକେ ଡେରିରେ ଗଲେ, ଏ କ୍ଲିପ୍ ଗୁଡ଼ିକ ଆଉ ଟିକେ ଭଲ ଲାଗେ। ଆଚ୍ଛା, ଆଉ ନା କହିବେ, କୋଉଠା?
ମଣ୍ଟୁ ତ୍ରିପାଠୀ, ନବରଙ୍ଗପୁର।
ନବରଙ୍ଗପୁର, ମଣ୍ଟୁ ତ୍ରିପାଠୀ।
ଆଜ୍ଞା।
ବଢିଆ ନାଁଟିଏ ମଣ୍ଟୁ ତ୍ରିପାଠୀ। ସାର୍, କ'ଣ ଅନୁଭବ କରିଛନ୍ତି, କେମିତି କ'ଣ ଟିକେ କୁହନ୍ତୁ।
ସାର୍, 2020ରେ ଯେଉଁ କୋଭିଡ଼ ଆସିଥିଲା ନା, କୋଭିଡ଼ରେ ମୋର ହେଉଛି ଅକ୍ସିଜେନ୍ ଲେଭେଲ୍ 56 ହେଇଯାଇଥିଲା। ମାନେ ସିଚୁଏସନ୍ ବହୁତ ଖରାପ ଥିଲା। ମୋର ଅକ୍ସିଜେନ୍ ଲେଭେଲ୍ 59 ଆସିଥିଲା, ମାନେ ଯେଉଁଠି ଲୋକ ବଞ୍ଚନ୍ତି ନାହିଁ। ତ ସେତେବେଳେ କ'ଣ ହେଉଛି, ମୋତେ ବିଶାଖାପାଟଣା ନିଆଯାଇଥିଲା। ବିଶାଖାପାଟଣା ନେଇଥିଲା, ଡକ୍ଟର କହିଲା ଆମ ହାତରେ କିଛି ନାହିଁ, ସବୁ ସେ ପ୍ରଭୁଙ୍କ ହାତରେ ଅଛି। ତ ମୁଁ ବି ଗୋଟେ ଥର ଡାକିଲି, ପ୍ରଭୁ, ଆପଣ ଚାହିଁଲେ ମୋତେ ରଖିପାରେ, ଆପଣ ଚାହିଁଲେ ମୋତେ ମାରିଦେଇପାରିବେ। ତ କହିଲା ବାଦେ ମୁଁ 25 ଦିନ ପରେ ସେ ଡକ୍ଟର ମୋତେ କହିଲା, ରିଟର୍ନ ନେଇଯାଆନ୍ତୁ, ଆମ୍ବୁଲାନ୍ସ ରେଡ଼ି କରି ଆପଣ ନେଇଯାଆନ୍ତୁ, ଆଉ ବଞ୍ଚିବନି। ତ ସେତେବେଳେ ମୁଁ ଜଗନ୍ନାଥ ଡାକିଥିଲି, ଆପଣଙ୍କ ଇଚ୍ଛା ହେଲେ ମୋତେ ବଞ୍ଚେଇବେ, ନହେଲେ ନାହିଁ। ତ ସେ କ'ଣ ସେଇ ହିସାବରେ ମୁଁ ସେଦିନଠୁ ମୋର ସାଙ୍ଗମାନେ କ'ଣ କଲେ, ନବରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଦୀପ ଲଗାଇଥିଲେ, ଯେତେବେଳେ ବଞ୍ଚିବ ସେ ଆସିଲେ ହିଁ ସେ ଦୀପ ପୂଜାପାନ କରାହେବ। ତ ସେ ମୁଁ 25 ଦିନ ବାଦେ ମୁଁ ବଞ୍ଚିକି ଆସିଲି। ବଞ୍ଚିକି ଆସିକି ଯାଇକି ମୁଁ ମାସେ ପରେ ଯାଇକି ପୂଜାପାନ କରିଥିଲି। ସେଟା ମୋର ଅଧିକ ସେଦିନଠୁ ଜଗନ୍ନାଥ ବୋଲି ମୋ ଭରସାଟା ହେଲା। ନହେଲେ ଆଗରୁ ଏତେ ମୁଁ ଭାବୁନଥିଲି ଜଗନ୍ନାଥ କ'ଣ।
ଏତେ ବଢ଼ିଆ କଥାଟିଏ କହିଲେ। ବାସ୍ତବରେ ଏମିତି ବି ହୁଏ। ଏ ଅଧମ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଭୁକ୍ତଭୋଗୀ। ଦିନ ଏମିତି ଥିଲା, ଗୋଟେ ସମୟରେ ଏଇ ସିଂହଦ୍ୱାରରେ ଠିଆ ହେଇକି ମଧ୍ୟ କୁହାଯାଇଥିଲା, ଆପଣଙ୍କ ଇଚ୍ଛା ଯାହା କରୁଛନ୍ତି କରନ୍ତୁ, ମୁଁ ଆଗକୁ ଗତି କରିବି। ଏ ଭାଇଙ୍କ କଥା ଶୁଣିଲା ପରେ ସେ କଥାଟା ମୋର ବି ମଧ୍ୟ ମନେ ପଡ଼ିଯାଉଛି। ଆପଣ ଅନେକ ଲୋକ ଦେଖିବେ, ବେଳ ପଡ଼ିଛି ହାତ ଟେକି ଦେଇଛନ୍ତି, ଆଉ ମହାପ୍ରଭୁ ସେ ଶୁଣିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖନ୍ତୁ, ଭଲ ଲାଗେ। ତ ଯେତେବେଳେ ମୁଁ ଯାଇଥିଲି, ଘରେ ବି ଜାଣିନଥିଲି ଯେ ମୁଁ 25 ଦିନ ମେଡ଼ିକାଲରେ ଅଛି ବୋଲି। ଯେତେବେଳେ ମୁଁ ଯାଇଥିଲି ବିଶାଖାପାଟଣାରେ, ଘରେ ବି ଜାଣିନଥିଲି ଯେ ମୁଁ ମେଡ଼ିକାଲରେ ଅଛି ବୋଲି। ଘରେ ଭାବୁଥିଲି ମୁଁ ଜୟପୁର ଅଛି, ନିୟରେଷ୍ଟରେ ଅଛି ବୋଲି। ଆଉ ମାଆ ବି ଜାଣିନଥିଲେ ଯେ ମୁଁ ଏତେ ସିରିୟସ୍ ହେଇଯାଇଛି, ମୋର ମାନେ ଅକ୍ସିଜେନ୍ ଲେଭେଲ୍, ମୁଁ ଏମିତି ମାନେ ବଞ୍ଚିବି କି ମରିବି ସେ ଘରେ ବି ଜାଣିନାହାନ୍ତି। ତାଙ୍କୁ ମିଛ କହି କହି ଏତିକି ଦିନ ଯାଇଥିଲା। ମାତ୍ର ମୁଁ ପ୍ରଭୁଙ୍କ ଦ୍ୱାରା, ଡକ୍ଟର କ'ଣ କହିଲେ ମୋତେ, ଆମ ହାତରେ କିଛି ନାହିଁ, ସବୁ ସେଇ ଜଗନ୍ନାଥଙ୍କ ଦୟା, ତ ତୁମେ ଜଗନ୍ନାଥ ଇଏ କର ବୋଲି କରିଥିଲା। ମୁଁ ସେଦିନଠୁ ଜଗନ୍ନାଥ ବୋଲି ଆସିବି ବୋଲି ଆସ୍ଥା ଅଛି।
ଆଗରୁ ଆପଣ ଜଗନ୍ନାଥ ଏତେ ସେମିତି ମାନୁନଥିଲେ?
ମୁଁ ଟିକେ ମାନିନି ଭଗବାନ ସହିତ।
ଆପଣ ମାନିବେ ବୋଲି ହିଁ ଆପଣଙ୍କୁ ଏଇ ପ୍ରକାର ମହାପ୍ରଭୁ ଟିକେ ଚେତେଇଲେ।
ସେଦିନଠୁ ମୁଁ ଭଗବାନଙ୍କୁ ମାନୁଛି।
ଧର ଆପଣ ମାନିବା ପାଇଁ ମହାପ୍ରଭୁ କେମିତି କ'ଣ ଗୋଟେ ବାଟ ଦେବେ ନା, କ'ଣ କଲେ ଇଏ ମାନିବ, ତେଣୁକରି ଇଏ ଗୋଟେ ବାଟ ଖୋଲିଦେଲେ ଯେ ଇଏ ମାନିବ। ହଁ, ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, ଆପଣ କ'ଣ ସେମାନଙ୍କୁ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ହିନ୍ଦୁ ଧର୍ମ ହିସାବରେ ଗୋଟେ ଭକ୍ତିଭାବ ରହିବା ଆବଶ୍ୟକ। ଆମେ ହିନ୍ଦୁ ଧର୍ମରେ ଅଛୁ ବୋଲି ଅନ୍ୟ ଧର୍ମ ହିସାବରେ ଆମେ ରହିଲେ ହେବନି। ଜୟ ଜଗନ୍ନାଥ କୁହନ୍ତୁ, ଭଲରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବାବୁଲ ଚରଣ ଲେଙ୍କା, ଲକ୍ଷ୍ମୀ ଟକିସ୍ ପାଖରୁ ଆସିଛି, ଚାଉଳିଆଗଞ୍ଜ, କଟକ ଆଜ୍ଞା।
ଲକ୍ଷ୍ମୀ ମଣ୍ଡପ ପାଖରୁ ଆସିଛନ୍ତି ଆପଣ, ଚାଉଳିଆଗଞ୍ଜ। ଏ ଆମ ପଡ଼ୋଶୀ ଭାଇ ଇଏ। ଆଁ, ପଡ଼ୋଶୀ ନୁହଁ?
ଆଜ୍ଞା, ମୋ ଦୋକାନ ସେଠି ଆଜ୍ଞା।
ଆଁ?
ମୋ ଦୋକାନ ସେଠି।
କି ଦୋକାନ?
ମୋର ପାନ ଦୋକାନ ଥିଲା।
ମୁଁ ଆଗରୁ ଜାଣିଥିଲେ। ହଉ, ହଁ, ମୁଁ ଆପଣଙ୍କ ଆଚ୍ଛା, ହଉ, ଟିକେ ସିଧା ଚାହିଁବେ। ଆଚ୍ଛା, କ'ଣ କେମିତି ଅନୁଭବ ରହିଛି?
ଅନୁଭବ, ପ୍ରଭୁ ଆସିବି ବୋଲି ଭାବୁଛି, ତାପରେ ପଳେଇ ଆସିବି।
ଆପଣ କାହିଁକି ଆସିବେ ବୋଲି ଭାବନ୍ତି ମହାପ୍ରଭୁଙ୍କ ପାଖକୁ? ଆପଣ ଆସିବେ ବୋଲି ଭାବିକି କାନ୍ଦି ପକାଉଛନ୍ତି, ଦୋକାନ ବନ୍ଦ କରିକି ବି ଆସିଛନ୍ତି, ଇଏ ବି ଠିକ କଥା। ଆପଣ ଦୋକାନ କଥା ମନେ ପଡୁଛି କି?
ନା, ପ୍ରଭୁ ମନେ ପଡ଼ିଲେ ପଳେଇ ଆସେ।
ପ୍ରଭୁଙ୍କ ପାଖକୁ ତ ଆସିଲେ ଖୁସି ହେବା କଥା, କାନ୍ଦିବା କାହିଁକି?
ନା, ମୁଁ ଯେତେବେଳେ ମନେ ପକାଏ ରାତିରେ, ମୁଁ ସକାଳେ ଆସିବା ଚେଷ୍ଟା କରେ, ପଳେଇ ଆସେ, କେମିତି କାଳିଆ ଦର୍ଶନ କରିବି।
ମହାପ୍ରଭୁ କାହିଁକି ଏତେ ମନେ ପକାନ୍ତି?
ମୋତେ ସବୁବେଳେ ମନେ ପଡ଼େ, ଷଷ୍ଠ ସପ୍ତମ ମୁଁ ତାକୁ ପଳେଇ ଆସେ ଏକେଲା ଆଜ୍ଞା।
ଷଷ୍ଠ ସପ୍ତମରୁ ମନେ ପଡ଼େ, ତାହେଲେ ଇଏ ପୁରା ଏକଦମ ଗେହରା ସମ୍ବନ୍ଧ ଇଏ। ଷଷ୍ଠ ସପ୍ତମରୁ ଜଣଙ୍କର ମନେ ପଡୁଛି ମାନେ। ଆଚ୍ଛା, ଇଏ ଷଷ୍ଠ ସପ୍ତମରୁ ମନେ ପଡ଼ିବା, ମହାପ୍ରଭୁଙ୍କ କଥା ଭାବିବା, ୟା ଭିତରେ ଆପଣ କିଛି ଅନୁଭବ କରିଛନ୍ତି?
ମୁଁ ଯେତେବେଳେ ଯାହା ଭାବେ, ମୋତେ ଦେଇଛନ୍ତି। ମୋ ପୁଅ ବି ଏବେ ଉତ୍ତରାଖଣ୍ଡ ଯାଇଥିଲା, ସେଠି ଯେଉଁ ବନ୍ୟା ବାତ୍ୟା ଯାଇଥିଲା, ସେଠି ଯାଇଥିଲା। ମୁଁ ରାତିରେ ଆଉ ଫୋନ୍ ଲାଗିଲାନି, ମୋତେ ଆଉ ନିଦ ହେଇନି ଆଜ୍ଞା, କେମିତି ଆସିବ। ତା 2 ଦିନ ପରେ ଫୋନ୍ ଲାଗିଲା, ଯାହା ଭଲରେ ଭଲରେ ଫେରିଛି ସେତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ମୁଁ ପତାକା ଲାଗି ଦେଖିବି ସକାଳ ସନ୍ଧ୍ୟାବେଳେ ଦୋକାନରେ ବସିକି, ଆଉ ସକାଳେ ଯେତେବେଳେ ଠାକୁରଙ୍କ କତିରେ ପ୍ରାର୍ଥନା କରେ, ସେତେବେଳେ ଲଗେଇକି ଫୋନ୍ରେ ଦେଖୁଥିବି ଠାକୁରଙ୍କର ମଲମ ଇଏ, ମଲମ ଇଏ, ଠାକୁରଙ୍କର ସବୁ ଦେଖେ ବସିକି। ଆଉ ଠାକୁରଙ୍କର ଯେତେ ଯାହା ହୁଏ ଠାକୁରଙ୍କୁ ଦେଖିକିନି ମୋର ମନ ବହୁତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ବିଷ୍ଣୁ ଶ୍ରୀ ମହାପ୍ରଭୁ।
ଧନ୍ୟବାଦ ବାବା, ଯାଅ ଯାଅ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଟା ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଆସିଛି ନୟାଗଡ଼ ଓଡ଼ଗାଁ ଜାଗାରୁ, ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ।
ଓଡ଼ଗାଁ ରଘୁନାଥଙ୍କ ପାଖରୁ ମା ଆସିଛନ୍ତି। ସୁନା କଳସ କୋଉଠି ପାଇବେନି, ଓଡ଼ଗାଁ ରଘୁନାଥଙ୍କ ମନ୍ଦିରରେ ପାଇବେ। ସେଠି ରଘୁନାଥଙ୍କ ଯୋଉ ପାଖରେ ଓଡ଼ଗାଁ ରଘୁନାଥ କୋଉ ଜାଗାରେ ଆପଣଙ୍କର?
ଆଜ୍ଞା। ମୋର ଘର ପାଖରେ, ମନ୍ଦିର।
କୋଉ ସାହି, କୋଉ ସାହି?
ସେ ବଜାର ସାହି ମନ୍ଦିର।
ବଜାର ସାହି, ହଁ, ସେ କଥା କହୁନାହାନ୍ତି। ବଜାର ସାହି ମାନେ ଏପଟେ ଦ୍ୱାର ପାଖରେ। ଆଚ୍ଛା ହଉ, ମା ନାଁଟି କ'ଣ କହିଲେ?
ନାଁଟା ଇତିଶ୍ରୀ ପଟ୍ଟନାୟକ।
ଇତିଶ୍ରୀ ପଟ୍ଟନାୟକ। ମା କୋଉ ସଂସାର ବା ଭୌତିକବାଦକୁ ଇତି କରିକି ଶ୍ରୀଙ୍କୁ ଧରିଛନ୍ତି ମା ମହାଲକ୍ଷ୍ମୀଙ୍କୁ, ନା କ'ଣ କେମିତି ଅନୁଭବ କରିଛନ୍ତି?
ନା, ଏମିତି ବାବା ମାମା ଦେଇଛନ୍ତି, ଦିଟା ପୁଅ ପରେ ଗୋଟିଏ ମୁଁ, ତ ଇତିଶ୍ରୀ। ଆଉ ଏତିକିରେ ଇତିଶ୍ରୀ। ଆଉ
ନାଁଟିର କେତେ ମହତ୍ଵ ଦେଖିଲେ ତ, ମୁଁ ଅଲଗା ଆଡ଼େ ନେଇଥିଲି, ଆଉ ଇଏ ଦେଖିଲେ ବାବା ମା ବଢ଼ିଆ ନାଁଟି। ଆଚ୍ଛା ହଉ ମା, କ'ଣ ଅନୁଭବ କରିଛ ଟିକେ ମହାପ୍ରଭୁ କେମିତି କ'ଣ କୁହ?
ଅନୁଭବ ତ ବହୁତ ବଡ଼ ଅନୁଭବ ଅଛି। ପୁଅର ହଠାତ୍ ପେଟ କାଟିଲା 8 ଦିନ ତଳେ।
ଏଇ 8 ଦିନ ତଳେ। ପୁଅ କେତେ ବର୍ଷର?
8 ବର୍ଷର। ପେଟ କାଟିଲା ହଠାତ୍, ତ ସେଇଠି ଓଡ଼ଗାଁ ହସ୍ପିଟାଲ ନେଲି। ତ ତାପରେ ପୁଣି ସମସ୍ତେ, ତା ମାମୁଁ, ତା ବାବା ସମସ୍ତେ କହିଲେ ଯେ ନାଇଁ, ଭୁବନେଶ୍ୱର ନେଇ ଆସ, କିଛି ଟେଷ୍ଟ ଫେଷ୍ଟ କରିବା, ସବୁବେଳେ ଏମିତି ପେଟ କାଟୁଛି, ବେଳେବେଳେ ଏମିତି କାଟେ। ତ ଛୋଟ ଛୁଆଙ୍କର ତ ଏବେ ଗ୍ୟାସ୍ ଫ୍ୟାସ୍ ବିଭିନ୍ନ ସମସ୍ୟା ରହୁଛି। ତ ମୁଁ କ'ଣ କଲି ନା ଭୁବନେଶ୍ୱର ନେଇକି ପଳେଇ ଆସିଲି। ଭୁବନେଶ୍ୱର ଆସିଲା ପରେ ଯେତେବେଳେ ଟେଷ୍ଟ ଫେଷ୍ଟ ସବୁ କଲୁ, blood test, urine test, stool test ସବୁ କଲୁ, ଅଲ୍ଟ୍ରାସାଉଣ୍ଡ କଲା ପରେ ଆପେଣ୍ଡିସାଇଟ୍ ବାହାରିଲା। ତ ବହୁତ ମୋ ଶାଶୁ ବହୁତ କାନ୍ଦିଲେ, ମୋ ମାମା ବହୁତ କାନ୍ଦିଲା ଯେ ଛୋଟ ପିଲାଟା ଅପରେସନ୍ ହେବ, ଡକ୍ଟର ବି କହୁଛନ୍ତି ବିନା ଅପରେସନ୍ରେ ଏସବୁ କିଛି ବି ହେଇପାରିବନି, ଆଉ ହେଲା ପରେ କ୍ଲିଅର୍ ହେଇଯିବ, କିଛି ଅସୁବିଧା ନାହିଁ। ହେଲେ ବି କିଛି ସିନା ଅସୁବିଧା ନାହିଁ। ବହୁତ କଷ୍ଟ ଲାଗିଲା ଯେ ଅପରେସନ୍ ହେବ, କେମିତି କ'ଣ ହେବ, ବହୁତ ବ୍ୟସ୍ତ ଲାଗୁଥାଏ। ମୋ ଶାଶୁଙ୍କର ଗୋଟିଏ କଥା, ମୋ ମାମାର ଗୋଟିଏ କଥା, ମୋର ଗୋଟିଏ କଥା, ମୋ ସ୍ୱାମୀଙ୍କର ଗୋଟିଏ କଥା, ସବୁ ଗୋଟିଏ କଥା ଯେ ଆଉ ଥରେ ପୁଣି ଅଲ୍ଟ୍ରାସାଉଣ୍ଡ କରିବା, କାଳିଆର କିଛି ଚମତ୍କାର ହେଇଯାଆନ୍ତା କି ରିପୋର୍ଟ ରଙ୍ଗ ଆସନ୍ତା, ଟୋଟାଲ ନେଗେଟିଭ୍ ଆସନ୍ତା, କିଛି ବି ଆସନ୍ତା, ନର୍ମାଲ ହିଁ ଆସନ୍ତା। ଠାକୁରଙ୍କୁ ସମସ୍ତେ ଏକାକରରେ ଡାକିଲୁ, ଘର ଲୋକ ଆମେ ସମସ୍ତେ। ସେ ଛୁଆ ବି ସବୁବେଳେ ହନୁମାନଙ୍କୁ ଡାକେ ଆଉ ହନୁମାନଙ୍କ ଦ୍ୱାଦଶ ନାମ ଉଚ୍ଚାରଣ କରେ। ଯେତେବେଳେ ଠାକୁରଙ୍କୁ ମୁଣ୍ଡିଆ ମାରିକି ପୁଣି ଆଉଥରେ ଅଲ୍ଟ୍ରାସାଉଣ୍ଡ କଲୁ, ସେ କାଳିଆର ଚମତ୍କାର ପୁରା ନର୍ମାଲ ହିଁ ଅଛି, କିଛି ବି ବାହାରିନି। ଏବେ ପୁଣି ଆଉଥରେ କାଳି ଆଉଥରେ ସମସ୍ତେ କହିଲେ ନାଇଁ, ଆଉଥରେ ବି ଟେଷ୍ଟ କର କଟକରେ ଯାଇକି। କିନ୍ତୁ କଟକରେ ଠିକ୍ ଅଛି ଆମେ କରିବୁ, କିନ୍ତୁ ଏବେ ଟିକେ ମନଟା ବୁଝିଗଲା। ତ ମୋ ଶାଶୁ କହିଲେ ଯେ ନାଇଁ, ତାର ଯଦି ରିପୋର୍ଟ ନର୍ମାଲ ବାହାରିବ, ପୁରୀ ଯାଇକି ତାକୁ 22 ପାହାଚରେ ଗଡ଼େଇବା। ସେଇଥିପାଇଁ ଆଜି ଆମେ ପୁରୀ ଆସିଛୁ। ଆହୁରି ଗୋଟେ ଅନୁଭୂତି, ମୁଁ ଏତେ ଥର 20 ଥର 30 ଥର ପୁରୀ ଆସିଛି, କେବେ ଜଗନ୍ନାଥଙ୍କୁ ପାଖରୁ ଦେଖିନି, କେବେ ବି ଦେଖିନି, ସବୁବେଳେ ଡିଷ୍ଟାନ୍ସରୁ ଦେଖିଛି। ଆଉ ମୁଁ ଆଜି ଘରୁ ବି ମୋ ସ୍ୱାମୀଙ୍କୁ କହିକି ଆସିଲି, ଠାକୁରଙ୍କୁ ତ କେତେବେଳେ ଟିକେ ପାଖରୁ ଦେଖି ହେଉନି, ଆଉ ଆଜି ଟିକେ ପାଖରୁ ଦର୍ଶନ ମିଳନ୍ତାନି ଠାକୁରଙ୍କର। ମାନେ ଏତେ ଜୋର କାନ୍ଦିଲି ମୁଁ ଭିତରେ ଭୋ ଭୋ ହେଇକି, ଏତେ ଗହଳିରେ ବି ଭିତରକୁ ଛାଡ଼ିଦେଲେ ମୁଁ ଆଶ୍ଚର୍ଯ୍ୟ, ଆରେ ଆଜି ଭିତରକୁ କ'ଣ ଛାଡ଼ୁଛନ୍ତି, କ'ଣ ସାହାଣ ମେଲା ହେଇଗଲା ନା କ'ଣ? ଏତେ ବ୍ୟସ୍ତ, ଏତେ କାନ୍ଦିଲି ତା ଭିତରେ, ଏତେ କାନ୍ଦ ଲାଗିଲା, କୋହ ସମ୍ଭାଳି ହେଲାନି ସେ ମୁହୂର୍ତ୍ତ। ସେ ଜଗନ୍ନାଥଙ୍କୁ ମାନେ ଅପାର କରୁଣା ତାଙ୍କର, ସେ କୋଟି କୋଟି ଧନ୍ୟବାଦ ତାଙ୍କୁ।
ଆଉ କିନ୍ତୁ ଗୋଟେ ବଢ଼ିଆ କଥାଟିଏ, ବଢ଼ିଆ ସନ୍ଦେଶଟିଏ ଆପଣ ଦେଲେ। 8 ବର୍ଷର ପିଲାକୁ ଯଦି ଅପରେସନ୍ କରିବାକୁ ପଡ଼େ ତାହେଲେ ନିଶ୍ଚିତ ଭାବରେ ଯାହା କଷ୍ଟ, କିନ୍ତୁ ଇଏ ପିଲାଟିର ଅପରେସନ୍ କାହିଁକି ହେଲାନି ଆଉ କାହିଁକି ନର୍ମାଲ ଆସିଲା ଏ ବିଷୟରେ ଜାଣିଛନ୍ତି ଆପଣ?
ନା, ଜାଣିନୁ ଆମେ।
ଗୋଟିଏ କଥା କାହାକୁ ପଚାରିବା ଦରକାର ନାହିଁ, ଏଇଠି ଆଜି ମନେ ରଖି ଯାଆନ୍ତୁ। ଆପଣ ଗୋଟେ କଥା କହିଲେ, ଆପଣଙ୍କ ପାଖରେ ଉତ୍ତର, ପ୍ରଶ୍ନ ଆପଣମାନେ ଯାହା କରୁଛନ୍ତି କାହିଁକି ହେଲା ଜାଣି ଖୋଜିବା ଦରକାର ନାହିଁ, ଉତ୍ତର ଆପଣଙ୍କ ପାଖରେ ଅଛି। ଆପଣ ଗୋଟେ କଥା କହିଲେ, ମୋର ଯାହା ମନ, ତାପରେ ମୋ ସ୍ୱାମୀଙ୍କର ସେଇଆ ମନ, ମୋ ବାପ ଘରେ ମୋ ବାପା ମାଆଙ୍କର ସେଇଆ ମନ, ମୋ ଶାଶୁ ଶ୍ୱଶୁରଙ୍କର ସେଇ ଗୋଟିଏ ମନ। ଅର୍ଥାତ୍ ଇଏ ସମସ୍ତଙ୍କ ମନ ଏକାଠି ହେଇଯିବାରୁ ଏ ମହାପ୍ରଭୁ ସେଠି ବୈକୁଣ୍ଠ ଭଳି ସେ ସ୍ଥାନକୁ କରିଦେଲେ, ଯାହାଫଳରେ କି ଆପଣଙ୍କ ପୁଅର ନର୍ମାଲ ଆସିବ।
ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଆମେ ପୁଣି କରିବା, କାଳିଆର କିଛି ଚମତ୍କାର ହେଇଯାଉ। ଆଉ ଆମର ବହୁତ ବିଶ୍ୱାସ ଜଗନ୍ନାଥଙ୍କ ଉପରେ, ସକାଳ ପାଇଲେ ମୁଁ ଗୋଟେ ଷ୍ଟୋରିରେ ନମିତା ମ୍ୟାଡ଼ାମଙ୍କର ଗୋଟେ ଗୀତଟେ ରଖେ, ସବୁବେଳେ ଗୋଟେ ଭଜନ ଷ୍ଟୋରିରେ ଦିଏ, ସେଇଟା ମୋର ସବୁଦିନ। ଆଉ ଫୋନ୍ ଖୋଲିଲା ମାନେ ମୋର ହଜାରେ ଖାଲି ଜଗନ୍ନାଥଙ୍କ ଫଟୋ। ଆଉ ନମିତା ମ୍ୟାଡ଼ାମ ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ। ଆଉ ତାଙ୍କ ଭଜନ ବହୁତ ହାର୍ଟ ଟଚିଂ। ଆଉ ଏବେ ସିନା ଏବେ ଚ୍ୟାନେଲ୍ ହେଇଗଲା, ଜୟ ଜଗନ୍ନାଥ ଟିଭି ହଉ, ସିଦ୍ଧାର୍ଥ ଟିଭି ହଉ, ସେତେବେଳେ ଆମ ଘରେ ସିଡି ଥାଏ। ମୋ ମାମା ସବୁବେଳେ ସକାଳୁ ସକାଳୁ ଗୁରୁବାର ହେଲା ମାନେ ପଦ୍ମାଳୟ କ୍ୟାସେଟ୍, ଆମର ହେ ମଣିମା କ୍ୟାସେଟ୍ ସବୁ ଆଭେଲେବୁଲ୍ ଥାଏ। ମାମା ସବୁବେଳେ ପକାଏ, ଆମେ ସବୁବେଳେ ଭାଇ ଭଉଣୀ ସବୁବେଳେ ଶୁଣୁ। ଏବେ ଯେତିକି ମାନେ ଆହୁରି ସମସ୍ତେ ଜାଣିଲେ କଲେ, ସେତେବେଳେ ସେତିକି ଜାଣିନଥିଲେ। ସେବେଠୁ ଆମେ ନମିତା ମ୍ୟାମ୍ଙ୍କ ଗୀତ ଶୁଣୁଛୁ ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ। ହ୍ୟାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜଗନ୍ନାଥ ମିଶ୍ର, ଯାଜପୁରରୁ ଆସିଛି।
ଯଜ୍ଞପୁର ବିରଜା କ୍ଷେତ୍ର, ଜଗନ୍ନାଥ ମିଶ୍ର। ବାବା ଜଗନ୍ନାଥ ଆପଣଙ୍କ ନାଁ ଧରିଦେଲା ପରେ ତ ଲୋକମାନେ ଜଗନ୍ନାଥ ବଢ଼ିଆ ନାଁଟିଏ।
ଜୟ ଜଗନ୍ନାଥ ଜୁଏଲାରୀ ଅଛି, ମୁଁ ସେଇଠି ପ୍ରାୟ ସମୟ ସେଇଠି ବସିକି ଜୟ ଜଗନ୍ନାଥ ସିରିଏଲଟା ଦେଖେ।
ନା ଜଗନ୍ନାଥ ମିଶ୍ର, ସାମ୍ନାରେ ଜୟ ଜଗନ୍ନାଥ ଜୁଏଲାରୀ। ଆଉ ସେ ଜୟ ଜଗନ୍ନାଥ ଜୁଏଲାରୀ ବାଲା ବି ବୋଧେ ଅନୁଭୂତିରେ ଆମର ଆସିଥିଲେ ନା କ'ଣ, ମୋର କାହିଁ ମନେ ପଡୁଛି ସେଠି।
ଆଜ୍ଞା।
ହଉ ହଉ, ଆପଣଙ୍କର କ'ଣ ଅନୁଭବ ରହିଛି ଟିକେ?
ଅନୁଭୂତି ବହୁତ ଅଛି, ତଥାପି ମୁଁ ଏବେ ରିସେଣ୍ଟ ଅନୁଭୂତିଟା କହୁଛି, ଯେଉଁଟାକି ଏଇ ଯେଉଁ ରଥଯାତ୍ରା ଦିନ ମୋର ଆଉ ମିସେସ୍ର କହିଲେ ଯେ ଆମେ ଠାକୁରଙ୍କୁ, ତିନି ଠାକୁରଙ୍କୁ ଆମେ ତିନି ରଥରେ ଟିକେ ଦେଖିବାକୁ ଯିବା।
ନାଇଁ, ତାକୁ ଛାଡ଼ିଦିଅ, ଏ ଅନୁଭୂତି ଏତେ ଖାସ୍ ନୁହଁ। କହିବି, ଶୁଣିବି, ଶୁଣିବି। ହଉ ତାହେଲେ।
ସେଠୁ ତିନି ଆମେ ଆସିଲୁ ରାତି 10ଟା ବେଳେ। ମୁଁ ବାହାରିଲି, ମୁଁ ଭୁବନେଶ୍ୱର ଆସି ରହିଲି। ଭୁବନେଶ୍ୱର ରାତି 10ଟା ବେଳେ ବାହାରିଲି। ବାହାରିଲା ପରେ ମୁଁ ଆସିକି ଠିକ୍ ଆମର ସେ ଯେଉଁ ଆମର ଯେଉଁ ମନ୍ଦିର ଆଗଟା ହେଇଛି ବାଟ ମନ୍ଦିର ବାଟ ମଙ୍ଗଳା ଆଗକୁ ଯେଉଁ ଛକଟା, ଯେଉଁଠୁ ଡାଇଭର୍ଟ କରିଦେଲେ ମୋତେ ସେ ଆର ରୋଡ଼କୁ, ବ୍ରହ୍ମଗିରି ରୋଡ଼କୁ ଡାଇଭର୍ଟ କଲେ। କିନ୍ତୁ ମୁଁ କ'ଣ କଲା, ଡାଇଭର୍ଟ ଆସିଲା ପରେ କିଛି ବାଟ ଆସିଲା ପରେ 100 ମିଟର ପରେ ଦେଖିଲି ବିଲ ଭିତରେ କିଛି ଲୋକ ପଶିକି ପଳାଉଛନ୍ତି, ଆସି ଫେର ଏଇ ରୋଡ଼କୁ ବାହାରୁଛନ୍ତି। ସେଠୁ ମୁଁ ସେଇ ରୋଡ଼କୁ ପଳେଇ ଆସିଲି। ଆସିଲା ପରେ ମୋ ବାଇକ୍ର ଚେନ୍ଟା ଖସିଗଲା ତାରି ଭିତରେ। ସେଠୁ ମୁଁ ଗାଡ଼ିଟାକୁ ଗଡ଼େଇ ଗଡ଼େଇକା ନେଇ ସେ ରୋଡ଼ ଉପରକୁ ଉଠିଲି। ଉଠିଲା ପରେ ଦେଖିଲି ରାତି ସେତେବେଳକୁ 12ଟା ବାଜିଗଲାଣି। ସେଠୁ କିଛି କୁଆଡ଼େ ସୁବିଧା ନାହିଁ, ମୁଁ ଚଲେଇଛି, ଗାଡ଼ିଟା ପେଲି ପେଲି ନେଉଛି, ମୋ ମିସେସ୍ ପଛ ପଛ ଯାଉଛନ୍ତି। ଏଇ ସମୟରେ ଦେଖିଲି 60-65 ବର୍ଷର ଗୋଟେ ଲୋକଟେ କିଏ, ସେ ମୋତେ ଯାଇକି କହୁଛି, କ'ଣ ଆଜ୍ଞା ଗାଡ଼ି କ'ଣ ହେଲା କି? ମାନେ ଗାଡ଼ିଟା ଚେନ୍ ଖସିଗଲା, ଆଉ କ'ଣ କେମିତି କରିବି? କହିଲା ଗାଡ଼ି ତ ରାତି 12ଟା 1 ହେଲାଣି, ଆଉ ତ ଦୋକାନ ବଜାର ତ ବନ୍ଦ, ଏଠି ତ କିଛି ଦୋକାନ ମିଳୁନି। ହଉ ଟିକେ ଗୋଟେ କାମ କଲେ, ସେ ଯେଉଁ ଲାଇଟ୍ ପୋଷ୍ଟ ପାଖରେ ଗାଡ଼ିଟା ଗୋଟେ ଷ୍ଟାଣ୍ଡ କଲେ। ସେଠୁ ମୁଁ ତାଙ୍କୁ ଦେଖିନି, ୟାର ତ ମୋ ଝାଳ ଫାଳ ବାହାରିଗଲାଣି ଗଡ଼େଇ ଗଡ଼େଇକି। ସେଠୁ ମୁଁ ନେଇକି ତଥାପି ସେ ଲାଇଟ୍ ପାଖରେ ଷ୍ଟାଣ୍ଡ କରିକି ଗାଡ଼ିଟାକୁ ରଖିଲି। ରଖିଲା ପରେ ସେ କ'ଣ ଏମିତି ବେଗଟେ ଧରିଥିଲେ, ଖାଲି ବେଗ୍ ଭିତରେ ଗୋଟେ ଆଣିଲେ, ଠିକ୍ ଯେଉଁ ରେଞ୍ଚିଟା ଲାଗିବ ସେଇ ରେଞ୍ଚିଟାକୁ ବାହାର କଲେ। ବାହାର କରିସାରିକି ଦୁଇ ପଟେ ତାଙ୍କ ଚେନ୍ କଭର ଖୋଲିଦେଲେ। ଖୋଲିଦେଇକି ଚେନ୍ଟାକୁ ଲଗେଇଦେଲେ। ଲଗେଇ ସାରିଲା ପରେ ମୁଁ ନଟ୍ଟାକୁ ମୁଁ ଲଗେଇବା ପାଇଁ ସେ ମୋତେ ଦିଅନ୍ତୁ, ମୁଁ ନଟ୍ଟା ଲଗେଇ ଦେଉଛି। ମୁଁ 27 ବର୍ଷ ଆଜ୍ଞା ସାଇକେଲ ଦୋକାନ କରୁଛି, କିନ୍ତୁ ମୁଁ ସେ ନଟ୍ଟା ଲଗେଇ ପାରିଲିନି। କି ସେ ଭାଇ କହିଲେ, ମୋତେ କହିଲେ ଆପଣ ଟିକେ ଟର୍ଚ ଦେଖାନ୍ତୁ, ମୁଁ ଲଗେଇ ଦେଉଛି। ସେଠୁ ମୁଁ ଟର୍ଚଟା ଦେଖିଲି, ସେ ସାଇକେଲ ନଟ୍ଟାକୁ ଲଗେଇଦେଲେ ସେଠି। ସେଠୁ ମୁଁ ଆସିଲି। ତାପରେ ରାତିରେ ସବୁ ତିନି ଠାକୁରଙ୍କୁ ଦେଖିଲି। ଦେଖି ଫେର ସମୁଦ୍ର କୂଳରେ ବୁଲିଗଲି। ବୁଲିକି ରାତି 2ଟା ବେଳେ ଫେର ବାହାରିଲି, ଯାଇକି ଭୁବନେଶ୍ୱର ରାତି 4ଟାରେ ପହଞ୍ଚି ଫେର ମୁଁ ଗାଁକୁ ଗଲି। ତେଣୁ ୟା ଭଳିଆ ଅନୁବାଦ ମୁଁ ରାତିରେ ଭାବିଲି, ମୁଁ ଯେ କ'ଣ କରିବି ଏଠି, ଯଦି ରାତିରେ ଗାଡ଼ି କିଛି ସଜଡ଼ା ନ ହେଇପାରିଲା, ମୁଁ ତ ଠାକୁରଙ୍କୁ ତ ଦେଖିପାରିବିନି, ଦେଖିପାରିବିନି ଗଲା, କିନ୍ତୁ ମୁଁ ଯିବି କେମିତି ବର୍ତ୍ତମାନ ଏତେ ବାଟ ପର୍ଯ୍ୟନ୍ତ, ରାତି 12ଟା ବେଳକୁ କୁଆଡ଼େ ଯିବି? ଯାଉ ଠାକୁରଙ୍କୁ ଡାକିଲା ପରେ।
ନାଇଁ, ବଢ଼ିଆ ଅନୁଭୂତିଟା। ଆଉ ମୁଁ କ'ଣ ମନା କରୁଥିଲି? ଆଉ ମୁଁ ମନା କ'ଣ କରୁଥିଲି? ନାଇଁ ନାଇଁ, ସତରେ। ଆଉ ରାତି ଅଧରେ ରାସ୍ତା ମଝିରେ ଯଦି କିଛି ଅସୁବିଧା ହୁଏ, ଆଉ ତାହେଲେ ସେଥିରେ ରକ୍ଷା କଲା ବାଲା କିଏ? ନାଇଁ, ଆଉ ଆପଣ ତ ଚାରିଥର କ'ଣ, ଏଥର ତ 40 ଥର ଆସିବେ।
ପଡ଼ିଯାଉଛି, ଚାରିଥର ମାସ ହେଲାଣି ଆଜିକି ଲଗେଇକି।
ଚାରିଥର ନୁହଁ, 40 ଥର ବି ଆସିବେ। ଆପଣ ତ ଡୋରି ଲାଗିଛି ମହାପ୍ରଭୁଙ୍କର। ମତେ ଲାଗୁଛି ଦୋକାନ ଫୋକାନ ବୋଧେ ଏଇଠି କରିବେ ଆପଣ କ'ଣ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
କିଛି ଆଉ ଦରକାର ନାହିଁ, ସେଇ ଜଗନ୍ନାଥଙ୍କୁ ଡାକିଲେ ସବୁ କିଛି ପୂରଣ ହେଇଯିବ। ତା ଦେହରେ କିଛି ଆଉ କାହାକୁ ଅଲଗା କିଛି ଦରକାର ନାହିଁ ପୂଜା କରିବା କି କୌଣସି ଠାକୁରଙ୍କୁ ଡାକିବା, ସବୁ କେବଳ ସେ ଜଗନ୍ନାଥଙ୍କୁ ଡାକି ଦିଅନ୍ତୁ, ସବୁ କିଛି ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଇଯିବ ଆଉ ସବୁ କାମ ଅଟୋମେଟିକ୍ ହେଇଯିବ।
ଆଉ ଆପଣ ତ ଜୟ ଜଗନ୍ନାଥ ଟିଭି, ଆପଣ ଘରେ ଟିଭି ନାହିଁ?
ସବୁବେଳେ ଘରେ ଟିଭି। ମୁଁ ଦୋକାନ ଯେତେବେଳେ ବସେ, ମୋର ଗୋଟେ ପୂଜା ସାମଗ୍ରୀ ଦୋକାନ ଅଛି ନା, ତେଣୁ ମୁଁ ସେଇ ପୂଜା ସାମଗ୍ରୀ ଦୋକାନରେ ବସେ, ସାମ୍ନାରେ ହେଉଛି ଜୟ ଜଗନ୍ନାଥ ଜୁଏଲାରୀ। ତେଣୁ ମୁଁ ସେଇଠି ବସିକି ଦେଖେ ସବୁବେଳେ, ତାଙ୍କର ମୋର ବସି ଦେଖେ।
ଏପଟେ ଯଦି ଗରାଖ ଥିବେ, ସରିଗଲା ପରେ ସେଇଠି ଯାଇ ବସି ପଡ଼ିବେ।
ଶୁଣି ସିଏ ଡାକିଦେବେ, ଯିଏ ଗରାଖ ଆସିବେ ସିଏ ଡାକିଦେବେ ଟିକେ, ଭାଇନା ଆସନ୍ତୁ ବୋଲି।
ମହାପ୍ରଭୁଙ୍କ ଦି ବେଶକୁ ଧରିଛନ୍ତି, ଗୋଟେ ଫୁଲ ବେଶ, ଗୋଟେ ସୁନା ବେଶ। ଠିକ କହିଲି ନା? ଗୋଟେ ବେଶ ଶୃଙ୍ଗାର, ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ଶୋଇବେ, ସିଏ ଶୋଇଗଲେ ସକାଳୁ ଉଠିବେ। ଆଉ ଗୋଟିଏ ସବୁଠୁ ବଡ଼ ତଡ଼ାଉ ବେଶ, ବଡ଼ ସିଙ୍ଗାର ବେଶ ଗୋଟେ, ବଡ଼ ତଡ଼ାଉ ବେଶ ଗୋଟେ। ବଡ଼ ତଡ଼ାଉ ବେଶ ସୁନା ବେଶ ରଥ ଉପରେ ଆମେ ଦେଖେ। ଆଉ ଇଏ ଠିକ ଏପଟେ ଫୁଲ ପୂଜା ପୂଜି ଜିନିଷ ସବୁ ବିକିଲେ, ଆଉ ଯେମିତି ଯଦି ଟିକେ ଗରାଖ ନ ଆସିଲେ ଗଲେ ସୁନା ଟିକେ ଦେଖିଦେଲେ ମନ ପ୍ରେମୀ ହେଇଯିବ। ଆଉ ସେ ଭାଇଙ୍କ ଦେଖ
ଭଲ ପାଆନ୍ତି, କହିଲେ ଭାଇନା ତୁମେ ଏଇଠି ସବୁବେଳେ ଆସିକି ବସ। ମୁଁ କହିଲି ବସିବା ସେଇଠି ଦେଖିବା ସବୁବେଳେ। ସିଏ ଗଲା ମାନେ ତ ସୁଇଚ୍ ମରା ହବ, ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ଲାଗିଲା ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ମା। ଧନ୍ୟବାଦ, ଜୟ ଜଗନ୍ନାଥ। ନା କହିବେ, କୋଉଠି ଆସିଛନ୍ତି?
ମିନତି ଦାସ, ଭୁବନେଶ୍ୱର ବାଣୀବିହାରରୁ ଆସିଛି। ମୁଁ ଆପଣଙ୍କର ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ, ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖେ। ନମିତା ମ୍ୟାମ୍ ଆଉ ସେ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସୀତାରାମ ସାର୍, ହଁ, କହିଦଉଛି।
ଧନ୍ୟବାଦ ଆଜ୍ଞା, ମନେ ପଡ଼ିଲାନି। ଆଉ ସେ ଯେଉଁ ପ୍ରୟାସ କରିଛନ୍ତି, ସାରା ଓଡ଼ିଶା କ'ଣ ବିଶ୍ୱରେ ସମସ୍ତେ ଦେଖୁଛନ୍ତି ଟିଭି ମାଧ୍ୟମରେ ଜୟ ଜଗନ୍ନାଥଙ୍କୁ, ଆମର ଆରାଧ୍ୟ ଦେବତା ଜୟ ଜଗନ୍ନାଥ। ସେ ଗୋଟିଏ ଆରାଧ୍ୟ ଠାକୁର, ସେ ବହୁତ ଦୁଃଖ ସୁଖରୁ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ମୁଁ ଆଜି ଗୋଟିଏ ଅନୁଭୂତି କହିବାକୁ ଯାଉଛି। ଆଉ ହେଇଗଲାଣି 10-12, ମୁଁ ପ୍ରତି ଆମେ ମାସେ 15 ଦିନରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁ, ଯେତେବେଳେ ଇଚ୍ଛା ହୁଏ ପଳେଇ ଆସୁ। ଆଉ ଥରେ ଏମିତି ହଠାତ୍ ଆସିଛୁ, 12ଟା 12:30ରେ ଘରୁ ବାହାରିଛୁ, 1 1:30ରେ ପହଞ୍ଚିଛୁ। ଆସିକିରି ପହଞ୍ଚିକି ହଠାତ୍ କ'ଣ କରୁଛୁ, ଆମେ ବାଇକ୍ରେ ଆସିଛୁ, ବାଇକ୍ରେ ଗାଡ଼ିରେ ଚାବିଟାକୁ ଲଗେଇ ଦେଇକି ଧଡ଼ପଡ଼େ ବେଲ୍ଟ କାଢ଼ିକିରି ଡିକି ଭିତରେ ଥୋଇ ଦେଇଛନ୍ତି, ଚାବିଟାକୁ ସେଇଥିରେ ଲଗେଇ ଦେଇକି ମନ୍ଦିର ଭିତରକୁ ପଳେଇଛୁ। ମନ୍ଦିର ସବୁଆଡ଼େ ଦର୍ଶନ କରୁଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ଅଭଡ଼ା ଖାଇଛୁ। ଅଭଡ଼ା ଖାଇସାରି 4ଟା ସାଢ଼େ, ସେତେବେଳେ ବହୁତ ଡେରିରେ ଅଭଡ଼ା ବାହାରିଥିଲା। ଅଭଡ଼ା ଖାଇସାରିକିରି ଯେତେବେଳେ ମୁଁ ଚାବି ଖୋଜନ୍ତି ମୋ ହଜବେଣ୍ଡ, କହିଲେ ଚାବିଟା ରଖିଛୁ କି? ମୁଁ କହିଲି ନାଇଁ ତ, ଚାବି ତମେ ରଖ। ନା ଦେଖିଲୁ ବ୍ୟାଗ୍, ମୁଁ ବ୍ୟାଗ୍ ଦେଖିଲି, ଚାବି ତ ମୁଁ ରଖେନି। ଯେଉଁଠି ଅଭଡ଼ା ଖାଉଥିଲୁ ସେଠୁ ବି ଚାହିଁଲୁ, କିନ୍ତୁ ଦେଖ ପାଇଲୁନି। ଭାରି ବ୍ୟତିବ୍ୟସ୍ତ, ସାରା ଘରକୁ ଯିବୁ, ବହୁତ ଦୂର ଘର ବି ହେଉଛି, ବାଇକ୍ରେ ଯିବୁ। ଏଣୁ କ'ଣ କରୁଛୁ କି କ'ଣ କରିବୁ, ଦୁଇ ଜଣ ଯାକ ପୁରା ବାୟାଙ୍କ ଭଳିଆ। ଯେଉଁଠି ଖାଉଥିଲୁ ଅଭଡ଼ା ଖାଉଥିଲୁ ସେଠି ଯାଇକି ପଚାରିଲୁ, ଭାଇ ଏଠି ଚାବିଟା ପଡ଼ିଛି କି, ବାଇକ୍ ଚାବିଟା? ନା ନାହିଁ ତ। ତାପରେ ସେ ଆମେ ସେପଟ ଦ୍ୱାରରେ ରଖିଥିଲୁ ଗାଡ଼ି। ସେଠି ଗୋଟେ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ ପାଖରେ ସେ କ'ଣ ହେଇଛି ନା, ଜଣେ ପୋଲିସ ଭାଇ ଯାଇଛନ୍ତି ପାଣି ପିଇବାକୁ। ସେ ଦେଖିଛନ୍ତି CD 100 SS CD 100 ଗୋଟେ ଚାବିଟେ ଲାଗିଛି। ସେ କ'ଣ କରୁଛନ୍ତି, ଚାବିଟିକୁ ନେଇକି ଆଣି ପାଖରେ ରଖିଛନ୍ତି। ଆମେ 1:30ରୁ ଆସିକି ମନ୍ଦିର ଭିତରେ ପହଞ୍ଚିଛୁ, 4:30 ହେଲାଣି। ସେ କ'ଣ କରୁଛନ୍ତି କି କହୁଛନ୍ତି କେହି କାହିଁ ଖୋଜୁନାହାନ୍ତି ଚାବିଟିକୁ। 4:30 5ଟା ବେଳକୁ ଯେତେବେଳେ ଆମେ ଖୋଜି ଖୋଜି ପୁରା ବ୍ୟସ୍ତ ହେଇଯାଉଛୁ, ମୁଁ ମନ୍ଦିରରୁ ବାହାରୁଛି, ସିଆଡ଼େ ପତିତପାବନ ବାନା ବନ୍ଧା ହେଉଛି। ମୁଁ ଆଡ଼େ କହୁଛି ଦେଖ ଦେଖ, ମୁଁ ଦେଖ ବାନା କେମିତି ବନ୍ଧା ହେଉଛି। ଆଡ଼େ ବିକଳରେ ବାନାକୁ ଚାହୁଁଛି, ଭଗବାନ ଆମେ ଏତେ ବାଟ ଯିବୁ, ସନ୍ଧ୍ୟା ହେଇଯାଉଛି, କେମିତି ଠାକୁର ମୋ ଚାବିଟା କେମିତି ମିଳିଯାଆନ୍ତା, କେମିତି ଗାଡ଼ି ନେଇକି ଯିବୁ, କ'ଣ କରିବୁ, ଏମିତି ଭାବୁଛୁ। ଠାକୁରଙ୍କୁ ଡାକୁଛି ବହୁତ ଜୋର, ମୋ ମନ ପ୍ରାଣ ଭଗବାନଙ୍କୁ ଡାକୁଛି, ପ୍ରଭୁ କେମିତି ଚାବି କ'ଣ ସତରେ ମିଳିବ, କେମିତି ଘରକୁ ଯିବୁ ଏ ଭାବୁଛି। ଇଏ କ'ଣ କରୁଛନ୍ତି କି ଯାଇକି ସେଠି ଯେଉଁ ପୋଲିସ ଭାଇ ସେଠି ଠିଆ ହେଇଥାନ୍ତି, ଯାଇ ସେଠି ପଚାରିଲେ। ପଚାରିବ ସେ କହୁଛନ୍ତି, କହିଲେ ଆଗ କହିଲେ ତମ ଗାଡ଼ି ଚାବି, ଆମେ ଆମକୁ କ'ଣ ପଚାରୁଛନ୍ତି ତମ ଗାଡ଼ି ଚାବି ବୋଲି। ନା ଭାଇ ଏଠି କେଉଁଠି ଗାଡ଼ି ଚାବିଟା ଭଙ୍ଗା ହେବ ନା, ତମେ କାହା ଗାଡ଼ି ଚାବି ଭାଙ୍ଗିବ? ସେ ଆମକୁ ଏମିତି ଅଲଗା କୋଶ୍ଚିନ୍ କରୁଛନ୍ତି। ଇଏ କହିଲେ ନାଇଁ ଭାଇ ମୋରି ଗାଡ଼ି। ନା ତାହେଲେ ତମ ଗାଡ଼ି ଭିତରେ କ'ଣ ସବୁ ଅଛି? ଇଏ କହିଲେ କିଛି ନାହିଁ, ବେଲ୍ଟଟା ଅଛି, ଗୋଟେ ଲଫାଫା ଅଛି, ପାଣି ବୋତଲଟା ଅଛି, ଆଉ କିଛି ନାହିଁ। ନା ତମ ଗାଡ଼ି ନମ୍ବର କୁହ। ନା ଇଏ ଗାଡ଼ି ନମ୍ବର କହିଲେ। ତା ଭିତରେ ମୁଁ ଯାଇକି ଗାଡ଼ିକି ବାହାରେ ଚାହିଁକି ଆସିଲା, ଗାଡ଼ି ଥୁଆ ହେଇଛି ସେଠି। ମୁଁ କହିଲି ଏ ସେ କହିଲେ ଏମିତି ସେ ପୋଲିସ ଭାଇ ଠରାଠରି ହୁଅନ୍ତୁ। ମୋତେ ଜଣେ ପୋଲିସ ଭାଇ କହିଲେ ସେ ରଖିଛନ୍ତି ଗାଡ଼ି ଚାବି। ମୁଁ ମାନେ ସେତେବେଳକୁ ମୋ ଦେହରେ ଜୀବନ ପଶିଗଲା, ଯାହା ହଉ ଗାଡ଼ି ଚାବିଟା ମିଳିଗଲା। ତାଙ୍କୁ କହିଲୁ, ମୁଁ କହିଲି ମୁଁ ଆମର ଏମିତି ପୋଲିସ ପୁରୀ ଥାନାରେ ଅଛନ୍ତି ଜଣେ ମୋର ଭଉଣୀ ହେବେ। ଆଉ ନା ହଁ ମୁଁ ଜାଣିଛି, ତାଙ୍କୁ ଚିହ୍ନିଛି। ମୁଁ କହିଲି ଏମିତି ଏମିତି ଆମର ଖିଆଲ ନାହିଁ, ଆମେ ଗାଡ଼ିରେ ହଠାତ୍ ଲଗେଇନି, ଡେରି ହେଲା ବୋଲି ବୋଧେ ଲଗେଇ ଦେଇକି ପଳେଇଛୁ। ସେ ତମେ କେଉଁଠୁ ଗାଡ଼ି କିଣା ହେଇଥିଲା, କେବେ କିଣା ହେଇଥିଲା, କେଉଁ ମସିହାରେ କିଣା ହେଇଥିଲା, କ'ଣ ତମ କାଗଜପତ୍ର ଦେଖାଅ। ନା ହଁ ଠିକ୍ ଅଛି, ଗାଡ଼ିରେ କାଗଜପତ୍ର ଅଛି, ଚାଲନ୍ତୁ ଦେଖିବା। ତାପରେ ଗାଡ଼ି ପାଖକୁ ସେ ପୋଲିସ ଭାଇ ଗଲେ, ସେଥିରୁ ଗାଡ଼ି ଚାବି ଦେଲେ, ଆମେ ଗାଡ଼ିରୁ କାଗଜପତ୍ର କାଢ଼ିଲୁ। ଗାଡ଼ି କହିଲୁ, ବହୁତ ତାଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ମୁଁ ଜଗନ୍ନାଥ ପ୍ରଭୁ ତମେ ଅଛ, ନିଶ୍ଚୟ ଡାକ ଶୁଣିଲ। ଏତେ ସେତେବେଳକୁ ସନ୍ଧ୍ୟା ହେଉଥାଏ, ଗାଡ଼ି ଚାବି ଦେଲେ, ଆମେ ନେଇକି ଗଲୁ। ଆଉ
ବାସ୍ତବରେ ସେ ପୋଲିସ ଭାଇ ଜଣକ ଏକଦମ ସ୍ୱାଗତ ଯୋଗ୍ୟ, ତାଙ୍କର ପୁରା ଏକଦମ ଟିକନିକ ଛାନବିନ କରିଛନ୍ତି।
ଗାଡ଼ି କାଗଜପତ୍ର ଦେଖିଛନ୍ତି, ପଚାରିଛନ୍ତି ଗାଡ଼ିରେ କ'ଣ ସବୁ ଅଛି। ଆମେ ବି କହିଛୁ, ସେ ଆମେ ଡରରେ ବି ଘରେ ବି କହିନୁ କାଳେ ଶ୍ୱଶୁର ରାଗିବେ ବୋଲି। ତାପରେ ବହୁତ ଦିନ ପରେ କହିଲୁ, ମୁଁ କହିଲି ଜଗନ୍ନାଥ ନିଶ୍ଚୟ ଅଛନ୍ତି, ନଥିଲେ ବି।
ଘଟଣା ଇଏ?
ଏ ଖାଲି 10-12 ବର୍ଷ ତଳର ଘଟଣା।
10-12 ବର୍ଷ ତଳର ଘଟଣା ତ ଚାବି ରହିଯିବା, ଚାବି ଟିକେ ଏପଟ ସେପଟ ହେଇଯିବା, ମନ ଚଞ୍ଚଳର ସମୟଟା ନା?
ଆଜ୍ଞା।
ତାହେଲେ ସେଇଥିପାଇଁ ପୋଲିସ ଭାଇ ଟିକେ ଭଲ ହେଇକି ମାନେ ଛାନବିନ କଲେ। ଆଉ ଆଚ୍ଛା, ହଉ ମା।
ଆମେ ସେତେବେଳେ ପଳେଇ ଆସୁ, ଆମ ଇଚ୍ଛାରେ କିଛି ହୁଏନି, ଆମେ ଭାବି ନଥାଉ ବି ଆଜି ଆସିବୁ ବୋଲି। ହଠାତ୍ ଆଜି ବସିଛୁ, କହିଲେ ଯିବା ଅଫିସ କାମ ଟିକେ କରିଦେଇକିରି, କହିଲେ ହଁ ଯିବା ପୁରୀ। ନା ହଁ ହଉ।
ଆଉ ସେ ଘର ଆଡ଼େ ଯିବାନି, ସେ ବଟା ମସଲା କ'ଣ ହେଲା, କେତେବେଳେ କ'ଣ ପରିବା କଟା ହେଲା, ଆଉ ଯିବାନି। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେଉଛି, ଆମ ସମସ୍ତେ ଯେତେ କଷ୍ଟ ଦୁଃଖ ଆସୁ ପଛକେ, କିନ୍ତୁ ଜଗନ୍ନାଥଙ୍କୁ ଛାଡ଼ିବାନି। ସବୁ ସମୟରେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କରିବା। ନିଶ୍ଚୟ ଯେତେ ବଡ଼ ବାଧାବିଘ୍ନ ଆସୁ ପଛେ ଭଗବାନ ଆମକୁ ନିଶ୍ଚୟ ସେ ବିପଦରୁ ଉଦ୍ଧାର କରିବେ। ଏମିତି ବହୁତ ବିପଦରୁ ଠାକୁର ଉଦ୍ଧାର କରୁଛନ୍ତି। ଛୋଟ ବଡ଼ ବିପଦ ମଣିଷ ଜୀବନରେ ତ ଆସିଥାଏ, ପ୍ରତି ମୁହୂର୍ତ୍ତରେ ଘାତ ପ୍ରତିଘାତ ଲାଗିଯାଇଛି। ଆମେ ଏଣୁ ତାକୁ ଇଏ ନ କରିକିରି ଆମେ ଠାକୁରଙ୍କୁ ସବୁ ସମୟରେ ସ୍ମରଣ କରିବା। ଆଉ ଜୟ ଜଗନ୍ନାଥ ମାଧ୍ୟମରେ ପ୍ରତି ସବୁଦିନ ସକାଳ ହେଲା ମାନେ ମୁଁ ଆଗ ଜୟ ଜଗନ୍ନାଥ ଲଗେଇବି, ଠାକୁରଙ୍କୁ ଦର୍ଶନ କରିବି, ତାପରେ ଯାଇ ମୁଁ ପ୍ରତିଦିନ କାମ ଆରମ୍ଭ କରେ ସକାଳୁ। ଆଉ ଆପଣଙ୍କ ଅନୁଭୂତି ମୁଁ କେବେ ବି ମିସ୍ କରେନି, ମାନେ ସବୁ ସମୟରେ ସକାଳେ ଦ୍ୱିପହରେ ମିସ୍ ବହୁତ ମୋତେ ଭଲ ଲାଗେ। ସବୁବେଳେ ଆପଣଙ୍କ ଅନୁଭୂତିଟା ଦେଖିବାକୁ, ଆପଣଙ୍କର କଥା କହିବା ଶୈଳୀ ବହୁତ ବହୁତ ଭଲ ଲାଗେ। ଆଉ ଏତିକି କହୁଛି, ବହୁତ ଭଲ ଲାଗେ। ଯାହା ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟି ଖୋଲିବାରୁ ଆମ ଓଡ଼ିଆ ପ୍ରେମୀ କ'ଣ ସାରା ବିଶ୍ୱରେ ତ ସମସ୍ତେ ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି, ମନ କଥା ଜାଣିପାରୁଛୁ, ଠାକୁରଙ୍କର ନୀତିକାନ୍ତି ଯେତେ ଯାହା ଯାନି ଯାତ୍ରା ଯାହା ହେଉଛି ସବୁ ଆରାମରେ ଘରେ ବସି ଦେଖିପାରୁଛୁ। ଆମେ ଯଦି ନ ଆସିପାରୁଛୁ ବି ଘରେ ମନ୍ଦିରକୁ, ତେବେ ଘରେ ବି ଭାବୁଛୁ ଯେ ଆମ ଠାକୁରଙ୍କ ପାଖରେ ଅଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ।
ମୁଁ ବହୁତ ଭାବେ କେବେ ଯିବି ଗୋଟେ ବହି ଆଣି, ବହୁତ ଥର ଅନୁଭୂତି କହିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଆସିଲା ବେଳକୁ ଆପଣଙ୍କର ସବୁ ସରିଯାଇଥାଏ।
ଆଚ୍ଛା, ହଉ, ଯାହା ହଉ, ଆଜି ସୋରେ ଏମିତି ଯେତେବେଳେ ଆସିବେ, ଆମର ମଧ୍ୟାହ୍ନ ସମୟ 12:30ରୁ 1:30, ସକାଳ 9ରୁ, ହଁ, ଡେରି ହେଇଯାଏ, ଆଉ କ'ଣ କରିବା। ହଁ, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଅ। ତେବେ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା। ଆମ ଗହଣରେ ଆଉ ଜଣେ ଭକ୍ତ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
मैं उत्तर प्रदेश यूपी से आई हूँ। मेरा नाम रागनी है। मैं एलआईसी एडवाइज़र भी हूँ। मैं फर्स्ट टाइम उत्तर प्रदेश से भगवान श्री जगन्नाथ जी की यात्रा करने आई थी, जो बहुत अच्छी हुई। मुझे यहाँ की व्यवस्थाएं बहुत अच्छी लगी। प्रभु के दर्शन करके मन बहुत खुश और प्रसन्न हुआ है। और मैं ये चाहती हूँ कि प्रभु जिस तरह से संसार में सबकी रक्षा करते हैं, मेरा भी कल्याण करे और संसार में, परिवार में सभी की रक्षा करे और सबके कष्टों को हरें। और मेरा ये विश्वास है कि प्रभु सभी के कष्टों को हरते हैं। जय।
रानू मैम, आप उत्तर प्रदेश से आए हो? अरे वाह, उत्तर प्रदेश कौन सी जगह से?
लखनऊ।
अब तो लखनऊ नवाब हो आप, लग रहा है इसे।
जी।
नवाबों की राज है लखनऊ, नवाब, यूपी के राजधानी। लखनऊ की कौन सी जगह है?
लखनऊ की जगह राजाजीपुरम।
राजाजीपुरम, वाह। वहाँ आपको काशीराम गेट से सीधे जाना पड़ता है, वहीं पे है ना काशीराम गेट, बड़ा सा जो गेट?
काशीराम गेट, हाँ, हमारे अपोजिट में पड़ता है।
सीतापुर की रोड पे आपका अपोजिट है?
अपोजिट है।
आपके अपोजिट है, वहीं से सीतापुर जा रहा है वहाँ पे।
हमारा चारबाग स्टेशन से उत्तर साइड पड़ता है।
चारबाग स्टेशन से उतरना, यानी कि लखनऊ कानपुर के बीच में उन्नाव, हाँ?
जी, उन्नाव है, लखनऊ कानपुर के बीच में उन्नाव है और फिर उसके बाद लखनऊ कानपुर है।
अच्छी जगह है लखनऊ।
नवाबों का शहर है।
चलो, आप पहली बार आए, इससे पहले कब आए?
जी, पहली बार आए हैं।
पहली बार आए?
हाँ।
अच्छा, जब पहली बार आप आए हो, कौन कौन आए हो?
मेरी विद फैमिली, हस्बैंड और दोनों बच्चे, एक बेटा और एक बेटी।
एक बेटा और एक बेटी, इसका मतलब इनका बेटा बड़ा है, बेटी छोटी है, हैं?
जी।
इसीलिए तो मैंने कहा। अच्छा चलो ठीक है। तो आपको जगन्नाथ जी दर्शन में कैसा क्या महसूस हुआ, कुछ बताएंगे?
हाँ, जब हम अंदर सामने बिल्कुल भगवान प्रभु के सामने पहुँचे तो लगा कि वो साक्षात मुझे दिखाई दे रहे हैं और मुझसे कह रहे हैं कि बेटी, जो भी तुम्हारे कष्ट हैं आज मैं सब हर लूँगा। और मैंने यहाँ का महाभोग भी खाया, जो डेली झंडा बदला जाता है वो भी देखा। मैं फर्स्ट डे जब आई थी तो सारा दिन मैं मंदिर में ही थी और अभी भी मैं मंदिर में तीसरी बार दर्शन करने जा रही हूँ। आज मुझे यहाँ आए फोर्थ डे है, डे हो गया है।
डे आज है दर्शन करने के लिए। आज 4 दिन लगातार आप दर्शन करते जा रहे हो?
नहीं, फर्स्ट डे मैंने 2 बार दर्शन किया, फिर सेकंड डे हम लोग भुवनेश्वर और तक्षशिला, लिंगराज वगैरह घूमा। आज फिर मैं प्रभु के दर्शन करने आई हूँ क्योंकि मुझे कल यहाँ से मेरी ट्रेन है, वापस जाना है। हमने जाने से पहले एक बार और प्रभु से
इसी में नंदनकानन।
जी।
तो समुद्र में कुछ लहरें तोड़े या नहीं तोड़े?
जी, गए थे, गए थे, बहुत अच्छा लगा समुद्र में भी बहुत। हम लोग समुद्र में भी 3 बार जा चुके हैं।
ये जो लहरें आए थे उसको गिने नहीं गिने?
गिने क्या, एक आगे आती है फिर उसके पीछे, ऐसे करके हमारे हिसाब से 5-6 बार वेव्स आती ही रहती है।
कभी कभार जब आएगा, अगले बार जब आओगे गिन लेना।
ओके।
अरे क्या ओके, कौन गिन सकता है उसको? मैं तो ऐसे ही कह रहा हूँ, समुद्र की लहरें
वो तो आती और जाती रहती है।
लखनऊ वाले को क्या मुझे बताया क्यों नहीं है? लखनऊ वाले तो एकदम रोक ठोक बोल देते हैं। आप तो थोड़ा सा चलो अच्छी बात।
कोई गिन नहीं सकता। वेव्स जो है, नदियों की लहरें और सागर की वेव्स को कोई नहीं गिन सकता।
सागर की लहरें, बारिश की बूंद, हाँ, एक ढेला अगर ऐसे मिट्टी का पुतला सूखा हुआ फेंक देंगे, उसका रेता कोई गिन नहीं सकता है।
कोई नहीं गिन सकता है।
कोई बात नहीं। आप सारे जगन्नाथ प्रेमियों जितने हैं आपको देख रहे हैं जय जगन्नाथ टीवी के माध्यम से, आप जहाँ खड़े हो ये है हमारे उड़ीसा का जो एक सिद्धार्थ टीवी है, सबसे बड़ा अच्छी नामी दामी चैनल है और इसका चौथा नेटवर्क है ये जय जगन्नाथ टीवी। और ये जो सैटेलाइट चैनल है तो इसमें हो सके बहुत जल्दी भगवान करे जगदीश करे तो ये हमारे हिंदी भाषा में भी आने वाली है, जो आप लोगों को थोड़ा वर्डिंग में कोई प्रॉब्लम नहीं होगी। वैसे विजुअल तो आपको सारे जानी यात्रा दिखा रहा है, तो आप अभी देखते हो या अभी से देखोगे?
अब देखेंगे। हाँ, अभी तो ये चैनल नहीं देखा हम, तो हिंदी और इंग्लिश ही ज़्यादातर देखते हैं।
चलो, हाँ?
जय जगन्नाथ वाला चैनल मतलब बहुत कम देखते हैं पर बहुत कम।
जय जगन्नाथ चैनल है बोल के कुछ पता है?
है, हमारे यहाँ आता है वो चैनल। हाँ, आता है जी, हमारे यहाँ जो मतलब कि केबल वो लगा हुआ है जियो टीवी, वो जियो टीवी में ये चैनल आता है, जियो टीवी पे ये चैनल आता
टीवी में आ जाता है, सिवाय एक ही छोड़ के बाकी सब में। तो अभी आपसे मतलब आज से आप जो देख ही रहे हो, तो इसके बाद क्या है ना, आप जरा सब्सक्राइब कर लोगे, यूट्यूब में भी मिल जाएगा आपका। ये जो प्रोग्राम आपका लाइव चल रहा है, लाइव में तो टीवी वाले बैठ के देखते हैं।
यहाँ सब जमा कर लिया गया।
नहीं, कोई बात नहीं, इसके बाद में जब जाओगे ना आप मोबाइल में भी देख लोगे। अब तो देखोगे जरूर, क्योंकि अपना फोटो आ रही है ना। अब भाई साहब हंस रहे हैं आपके वहां पे। अच्छा चलो, भाई साहब की भी बहुत बहुत धन्यवाद। तो जय जगन्नाथ टीवी के ओर से एक पुस्तक, हमारे एक छोटी सी संदेश है, क्या अगर आप इसको मानोगे या नहीं मानोगे मैं तो नहीं जानता हूँ। वहाँ पे तो ज़्यादातर जयराम जी की कहते हैं, कहते हैं नहीं कहते हैं, तो कोई बात नहीं, जो ही राम सोई जगदीशा। तो हमारे एक वार्ड है कि हाय हेलो छोड़ो, जय जगन्नाथ बोलो, कैसा लग रहा है?
ये आप सही बोल रहे हैं, वैसे हम लोग राधे राधे बोलते हैं जी।
कोई बात नहीं, हाय हेलो छोड़ो, राधे राधे बोलो, एक ही बात है।
हाँ, हम लोग वहाँ आपस में एक दूसरे को राधे राधे बोलते हैं।
आधा आधा मिलेगा ना। चलो, बहुत बहुत धन्यवाद, जय जगन्नाथ। ରାଧେ ରାଧେ। ତମର ଅଧେକୁ ଆମର ଅଧେ, ଆଉ ଅଧେ କିଏ ଅଛନ୍ତି ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିବେ?
ଜୟ ଜଗନ୍ନାଥ, ମୁଁ ସ୍ନେହଲତା। ଜୟ ଜଗନ୍ନାଥ, ମୁଁ ସ୍ନେହଲତା ରଥ। ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି, କିନ୍ତୁ ଝିଅ ହେଉଛି ମୁଁ ରାୟଗଡ଼ା ଜିଲ୍ଲାର, ଆଉ ବୋହୂ ହେଉଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର। ଆଉ ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି ନା କ'ଣ, ମୁଁ ସେତେବେଳେ ବାହା ହେଇନଥିଲି, ବାହା ହେଇକି 23 ବର୍ଷ ହେଇଗଲାଣି। ମୁଁ ଯେତେବେଳେ ଆସିଥିଲି ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବି, ମୋ ପିଇସି ଘର ଏଠି ଅଛନ୍ତି ତାଳବଣିଆରେ, ସେଇଠି ରହିଲି ଗୋଟେ ଦିନ 2 ଦିନ, ବହୁତ ଭିଡ଼। ପ୍ରଥମ ଯାତ୍ରା ଦେଖିଲି। ତାପରେ ମୁଁ ଭାବିଲି ନା ମୁଁ ଦର୍ଶନ କରିବାକୁ ଆସିଛି ନା ମୁଁ ପିଇସି ଘରକୁ ଆସିଛି, ମୁଁ ଜଗନ୍ନାଥଙ୍କୁ ଦେଖିବି ମାନେ ଆସିଲି। ଆସିଲା ପରେ ଦେଖିଲି ବହୁତ ଭିଡ଼, ଏତେ ଭିଡ଼ ଯେ କହିବାନି। ସେ ଭିଡ଼ ଭିତରେ ମୁଁ ଭାବିଲି, ହେ ଭଗବାନ, ମୁଁ ତ ଆଜି ଯାଇପାରିବିନି ଭଗବାନଙ୍କୁ ଦର୍ଶନ କରିବାକୁ। ତ ସେତେବେଳେ କ'ଣ ହେଲା, ମୋ ମୁଣ୍ଡରେ କ'ଣ ପଶିଲା କେଜାଣି, ମୁଁ ଗୋଟେ ମିଛ କଥା କହିବାକୁ ବାଧ୍ୟ ହେଲି। କ'ଣ କହିଲି ନା, ଆଜ୍ଞା ମୋର ଲୋକ ସବୁ, ମୁଁ ଭୁଲ ମିଛ କଥା ଗୋଟେ କହିଛି ସେଇଠି, ଆଜ୍ଞା ମୋର ଲୋକ ସବୁ ପଳେଇଲେ, ମୋର କିଏ ନାହାନ୍ତି, ମୁଁ ଏକା ହେଇଯିବି, ମୋତେ ଟିକେ ଜଣକୁ ଛାଡ଼ିଦେବେ କହିବାରୁ ମୋର ସେ ପିଇସିଙ୍କ ଘର ସେ ଜୋଇଁ କହିଲେ, ନାଇଁ ନାଇଁ, ତମେ କେମିତି ଯାଇପାରିବ, ଯାଇପାରିବ ନା। ମୁଁ କହିଲି ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ଯିବି, ମୁଁ ଯାଇକି କେମିତି ନା କେମିତି ଭଗବାନ ମୋତେ ତାଙ୍କୁ ନେବେ, ମୁଁ ଦର୍ଶନ କରି ମୁଁ 15 ମିନିଟ୍ ଭିତରେ ଯଦି ନ ଆସିବେ ମୋତେ ଛାଡ଼ିକି ଆପଣ ପଳେଇବେ, ଆପଣ ସୂଚନା କେନ୍ଦ୍ର ପାଖରେ ଥାଆନ୍ତୁ। ତାଙ୍କୁ ମୁଁ କହିଲି। ତ ପୁଣି ଯାଇକି ମୁଁ ପୋଲିସ ଆଜ୍ଞାଙ୍କୁ ଆଉ ସେବାୟତଙ୍କୁ କହିଲି, ଆଜ୍ଞା ମୋର ଲୋକ ଟିକେ ପଳେଇଲେ ଆଉ ମୋତେ ଟିକେ ଛାଡ଼ି ଦିଅନ୍ତୁ। ସିଏ କହିଲେ କି ଆରେ ତମେ ଯାଇପାରିବନି, ଯାଇପାରିବନି। କହିଲେ ଆଜ୍ଞା ମୋର ସବୁ ଲୋକ ପଳେଇଲେଣି, ମୁଁ ଏକା ଝିଅଟି କେମିତି ଯିବି, ମୋତେ ଟିକେ ଛାଡ଼ି ଦିଅନ୍ତୁ ଦୟାପୂର୍ବକ। କହିବାରୁ କ'ଣ ତାଙ୍କ ମନରେ ଭଗବାନଙ୍କ କରୁଣା ହେଲା କେଣି, ସେ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ। ତ ଲମ୍ବା ଲାଇନ୍ ଏମିତି ଥିଲେ ସେଦିନ ଯେ ମୋତେ ଏତେ ଶୀଘ୍ର ମୁଁ ସେ ଭଗବାନ ପାଖକୁ ପଳେଇଲି। ମୁଁ ଯାଇ କାଳିଆଟାକୁ ଜୋରରେ ଧରିଦେଲି ଏକା ସାଙ୍ଗେ। ମୁଁ କହିଲି କାଳିଆ ତୋତେ ମୁଁ ଛାଡ଼ିବିନି ଆଜି। କହିଲା ବେଳକୁ ସେତେବେଳେ ବଙ୍ଗାଳୀମାନେ ସବୁ ଯାକ କ'ଣ କରୁଛନ୍ତି, ଗୋଡ଼ ଭଗବାନଙ୍କର ଚିପୁଛନ୍ତି ସେଠି। କ'ଣ କରୁଛ ମା ତମେ ଗୋଡ଼ ଚିପୁଛ? ହଁ, ଗୋଡ଼ ଭଗବାନଙ୍କର ଗୋଡ଼ କାଟୁଛି ତ ସେଥିପାଇଁ ଆମେ ଚିପୁଛୁ, ସେମାନେ ବି କହିଲେ। ତ ଜୋରରେ ମୁଁ ଭଗବାନ ଧରିକି, ହେ ଭଗବାନ, ମୁଁ ଛୋଟ ପିଲାରୁ ତୋତେ ଭଗବାନ ଜଗନ୍ନାଥ ଜଗନ୍ନାଥ, ମୁଁ ତ ସବୁବେଳେ ତୋ ପାଇଁ ଆମିଷ ଫାମିଷ ଛାଡ଼ିକି ମୁଁ ସାତ୍ୱିକ ସବୁବେଳେ ଖାଉଛି, ତ କ'ଣ କରିବି? ସେଦିନ ମୁଁ ଭଗବାନ ଭାବିଲି ମୋର ସାର୍ଥକ ହେଇଗଲା ଜୀବନ।
ସେଇ ବର୍ଷ ହିଁ ଲାଷ୍ଟ, ଆଉ ରଥରେ କି ଚଢ଼ିନାହାନ୍ତି। ସେ ପାଇଁ ମୋ ଏମିତି ସୁଯୋଗ ମୋତେ ମିଳିଛି, ଜୀବନ ସାରା ଆଉ କିଛି ଦରକାର ନାହିଁ। ମୋର ଜଗନ୍ନାଥ ମୋ ପାଖରେ ଅଛନ୍ତି, ମୁଁ ଅଛି। କିନ୍ତୁ ଏବେ ଗୋଟେ ବଡ଼ ଦୁଃଖର ବିଷୟ ହେଲା, ବହୁତ ଦିନ ପରେ ଗୋଟେ ଲୋକ ମୋର ହଜବେଣ୍ଡଙ୍କ ଆକ୍ସିଡେଣ୍ଟ କରିଦେଲା, ସେ ପାରାଲିସିସ୍ରେ ପଡ଼ିଗଲେ। ତ ତାଙ୍କୁ ମୁଁ ଧରିକି ଆସିଲି 2 ମାସ ତଳେ। ତ ସେଇଠି ବି ଭଗବାନଙ୍କୁ ପରୀକ୍ଷା କଲି, ଆଜ୍ଞା ମୁଁ କେମିତି, ମୋ ସ୍ୱାମୀ କାନ୍ଦିଲେ, କହିଲେ ମୁଁ କେମିତି ଯିବି, କେମିତି ଯିବି, କେମିତି ଯିବି, ମୁଁ ଯାଇପାରିବିନି, ତମେ ଯାଅ। ତ ଏଇଠି ପୋଲିସର ଏମିତି ଲୋକ ଆଉ ସେବାୟତ ଏମିତି ଲୋକ, ସେମାନଙ୍କୁ ଗୋଟେ ପହଣ୍ଡି କଲା ଭଳିଆ ଭଗବାନଙ୍କ ଭଳିଆ ଟିକେ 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 ନେଇଗଲା, ଭଗବାନଙ୍କୁ ଦର୍ଶନ କରିଦେଲେ, ପୁଣି ଆଣିକି ଛାଡ଼ିଲେ। ମୁଁ ବହୁତ ସମୟ ନେବା ପାଇଁ ଚାହୁଁନି, ବହୁତ ଲୋକ ଅଛନ୍ତି ଆଜ୍ଞା, ଆଉ କିଛି ଅସୁବିଧା ନାହିଁ। ଏମିତି ସେ କାନ୍ଦିଲେ ସେଦିନ, ମୁଁ ସେଦିନ ଭାବିଲି ଭଗବାନ ତ ମୋ ପାଖରେ ସବୁବେଳେ ଅଛନ୍ତି। ତ ସବୁବେଳେ ମୁଁ ଭାଗବତ ପାଇଁ ବହୁତ କରେ, ରାମଚରିତ ମାନସ, ହନୁମାନ ଚାଳିଶା, ଏଗୁଡ଼ା ସବୁ ମୋତେ ବହୁତ ପସନ୍ଦ। ମୁଁ ଏ ଭିତରେ ବହୁତ ଅଛି। ଆଉ ମୋ ହଜବେଣ୍ଡ ବି ଘରେ ବସିକି ସେ ଦେଖୁଛନ୍ତି, ତମେ ଯାଅ, ମୁଁ ତ ଗଲେ ହଇରାଣ ହେଉଛ, ତମେ କିଛି ଦେଖିପାରୁନ, ମୋ ସମୟରେ ତମ ନଷ୍ଟ ହେଇଯାଉଛ, ତମେ ଭଗବାନଙ୍କୁ ଦେଖିପାରୁନ ଭଲ ଭାବେ। ତ ସେମାନେ ତାଙ୍କେ ବି ଆସିଲେ। ସେ ଏଇଠିକୁ ଆସିଲା ପରେ ବି ତାଙ୍କୁ ମାଙ୍କଡ଼ କାମୁଡ଼ି ଦେଲା, ତ ହଇରାଣ ଟିକେ ହେଲୁ, କିନ୍ତୁ କିଛି ଇଞ୍ଜେକ୍ସନ୍ ଦେବାକୁ ପଡ଼ିନି, କିଛି ହେଇନି, ସେ ଘରେ ବସିକି ଦେଖୁଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ ତରଫରୁ ମୁଁ ବହୁତ ଆପଣଙ୍କୁ ଧନ୍ୟବାଦ ଦେଉଛି, ମୋତେ ଏତିକି ସମୟ ସୁଯୋଗ ଦେଲେ। ଆଉ ସୀତାରାମ ଆଉ ନମିତା ଅଗ୍ରୱାଲ, ମୁଁ ସବୁବେଳେ ଦେବଦାସୀ ପ୍ରୋଗ୍ରାମ ବି ସବୁବେଳେ ଦେଖୁଛି, ରାତିରେ 2 ଘଣ୍ଟା ନ ଦେଖିଲେ ମୋତେ ନିଦ ହେଉନି, ସେଇଟା ତ ସବୁଦିନ ଦେଖୁଛି। ଆଉ ଏତିକି ମୁଁ କହିକି ବିଦାୟ ନେଉଛି।
ଆପଣ ଏତେ ଶୀଘ୍ର ଏତେ ସବୁ ନନ୍ ସବୁ କହିଗଲା, ଆଉ ଆପଣ ଆଉ ଏତେ ସବୁ ଝଡ଼ଝଞ୍ଜା ସହିଛନ୍ତି, ଏତେ ସବୁ ଝଡ଼ଝଞ୍ଜା ପରେ ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି। ଆଉ ତେବେ ଆପଣ ଏ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ, ଆପଣ ତ ଆପଣଙ୍କ କଥା କହିଲେ, ଅନୁଭୂତି ତ ଆମେ ଜାଣିଲୁ, ଆପଣ ଆମେ ସମସ୍ତେ ବି ଅନୁଭବ କରିଗଲୁ ଯେ ବାସ୍ତବରେ ଜଗନ୍ନାଥଙ୍କ ବ୍ୟତୀତ ଏ ସଂସାରରେ କିଏ ନାହିଁ। ହଁ, ଆଉ ଗୋଟେ କଥା, ମିଛଟିକୁ ଯଦି ଲୁଚେଇକି ରଖିଥାନ୍ତେ ପେଟ ଭିତରେ କୁଟୁ କୁଟୁ ହେଇଥାନ୍ତା, ତା ମଧ୍ୟ ଆପଣ ପ୍ରକାଶ କରିଦେଲେ। କ'ଣ ଆପଣ ମେସେଜ ଦେବାକୁ ଚାହିଁବେ, ବାର୍ତ୍ତା କ'ଣ ଦେବାକୁ ଚାହିଁବେ?
ଆଜ୍ଞା, ବାର୍ତ୍ତା ମୁଁ ଦେଉଛି ଯେ ଏଇ ନମିତା ଅଗ୍ରୱାଲ ଯେଉଁ ଏମାନେ ଯେଉଁ ସୁଯୋଗ ଦେଲେ, ଏଇ ଜିନିଷଟା ଲୋକଲୋଚନ ହେଉନଥିଲା, ଏଇ ଜିନିଷଟା ଯେଉଁ ଦେଲେ, ଏଇଟା ଆମ ଏତେ ଭାଗ୍ୟ ଲାଗୁଛି, ଏତେ ଜିନିଷ ମୋତେ ଏତେ ଲାଗୁଛି, ଆମେ ଯେଉଁ ପ୍ରକୃତରେ ମନର କଥାଟାକୁ ସବୁ ଖୋଲିକି କହିପାରିଲୁ, ସେୟାର କରିପାରିଲୁ, କାହାକୁ କହିପାରୁନଥିଲୁ, କରିପାରୁନଥିଲୁ, ଆମ ମନ ଭିତରେ ଗୋଟେ ଥିଲା ସେଇଟା, ତ ଭଗବାନଙ୍କୁ ଜଣେଇଲୁ। ପୁଣି ଆପଣ ମିଡ଼ିଆ ମାଧ୍ୟମରେ ଏଇଟା ବି ସୁଯୋଗ ମିଳିଲା। ଏଇଟା ତ ଆଜି ପର୍ଯ୍ୟନ୍ତ ଲୋକ ଲୁଚିକି ରହିଥିଲା ଏଇ ଜିନିଷ ଗୁଡ଼ାକ, ଆଗକୁ ଆମେ ଆସିପାରୁନଥିଲୁ, ଏବେ ଏତେ ସୁନ୍ଦର ଭାବେ ଆସିଲୁ ଆମେ, ଏଇଟା ବହୁତ ବହୁତ ଧନ୍ୟବାଦ ତାଙ୍କୁ ମୁଁ ଜଣାଉଛି। ଆଉ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଆମର ଜିନିଷଟାକୁ ସମସ୍ତଙ୍କୁ ଆପଣଙ୍କୁ ସେୟାର କରିକି ଯେଉଁ କହିଲୁ, ସେଇଟା ପାଇଁ ଆମକୁ ବହୁତ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଅଧିକାଂଶ ସମୟ ମୋର ପୂଜାପୂଜି ସବୁ ସରିଲେ ମୋତେ ଯେତେବେଳେ ଦେଖିଲେ ଜୟ ଜଗନ୍ନାଥ ଆମର ସକାଳ ସନ୍ଧ୍ୟା ସବୁବେଳେ ଏଇ ଜିନିଷ ଗୁଡ଼ାକ ସବୁବେଳେ ମୁଁ ଦେଖେ। ସମୟ ଯେତେବେଳେ ମିଳିଲା, ଠାକୁର ପୂଜା ସରିଲା, ରୋଷେଇବାସ ସରିଲା, ତାପରେ ମୁଁ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ସକାଳୁ ଉଠୁ ଉଠୁ ମୁଁ କାଳିଆ ଦର୍ଶନ କରେ। ମୋତେ ଆଗ ପତିତପାବନ ଦର୍ଶନ କରେ, ତାପରେ ଯାଇକି କୋଉ କଥା, ଆଗ ପତିତପାବନ, ଆଗ ଟିଭି ଲଗ, ପତିତପାବନ ଦର୍ଶନ କରିବା। ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦେଖୁଛୁ, ସେଇଟା ଆମ ଜଗନ୍ନାଥ। ଆମେ ତ ସବୁବେଳେ ଆସି ଦେଖିପାରିବୁନି, ତ ଆମେ ଘରେ ବସି କାହିଁ ଦେଖିପାରିବୁନି ଭାବିକି ଆମେ ସବୁବେଳେ ଦେଖୁଛୁ ଆଜ୍ଞା। ପୁଣି ଭଗବାନ ଏତେ ଶୀଘ୍ର ଆମକୁ ଡାକୁଛନ୍ତି, ଏବେକୁ 3 ଥର, 3 ମାସରେ 3 ଥର ପଳେଇ ଆସିଲିଣି ମୁଁ। ଦେଖନ୍ତୁ, ତାଙ୍କ ଡୋରି ନ ଲାଗିଲେ ଆମେ କିଛି ବି କିଛି ମୁହୂର୍ତ୍ତରେ ବି ନିଶ୍ୱାସ ନେଇପାରିବାନି। ସେଇଥିପାଇଁ ମୁଁ କହୁଛି ଯେ ଯେମିତି ହେଲେ ଭଗବାନ ଯଦି ଆପଣ ନେବା ଦରକାର ନାହିଁ, ସିଏ ଆପଣଙ୍କୁ ନେବେ, ଆମେ କିଛି ନାହିଁ ତାଙ୍କ ପାଖରେ, ସିଏ ଆପଣଙ୍କୁ ନେବେ। ଯଦି ଚାହିଁବା ମାନେ ଆମକୁ ଦର୍ଶନ କରିବାର ଅଛି ଆମେ ଦେଖିବୁ, ଯଦି ନାହିଁ ଆମ ଭାଗ୍ୟରେ ତ ନାହିଁ, ଏଇଟା ମୋର ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ସାର୍, ମୋ ନାଁ ପ୍ରଫୁଲ୍ଲ କୁମାର ସ୍ୱାଇଁ। ମୋ ନାଁ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଘର କାଙ୍କୁଡ଼ା ସ୍ୱାଇଁ ସାହି। ଆଉ ମୁଁ ଏଇ ପୁରୀରେ ଗୋଟେ ଛୋଟ ଚାକିରି ଖଣ୍ଡିଏ କରିଥିଲି।
ମୋ ଜୀବନ ଭିତରେ ବହୁତ ଦୁଃଖ କଷ୍ଟ, ଭଗବାନ କୃପା ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକିକିରି ଏଇ ପତିତପାବନକୁ ସବୁବେଳେ ମୁଣ୍ଡିଆ ମାଗିଯାଏ, ପ୍ରଭୁ ମୋ ସଂସାର କେମିତି ଠିକରେ ଚାଲିବ, ମୁଁ ଏଇ କଥା ସବୁବେଳେ ଠାକୁରଙ୍କୁ।
ଗାଁ ନାଁଟା କୋଉଠା କହିଲେ?
କାଙ୍କୁଡ଼ା ସ୍ୱାଇଁ ସାହି।
କପିଳେଶ୍ୱରପୁର ପଞ୍ଚାୟତ, ମାନେ ପୁରୀ।
ଆଜ୍ଞା, ପୁରୀ।
କହିଲେ ସିନା କିଏ ଜାଣିବ। ଆଚ୍ଛା ହଉ, ଟିକେ ଏ ଟିକେ ଟିକେ ଦେଖିବେ, ହଁ, ଏପଟେ ବୁଲିବା। ହଁ, କ'ଣ ଆପଣ ଗୋଟେ କଥା କହୁଥିଲେ, କହୁ କହୁ ହଠାତ୍ ବାକରୁଦ୍ଧ ହେଇଗଲେ, କ'ଣ ଏମିତି ଘଟଣା ଘଟିଛି ଯୋଉଟା ଆପଣ ପ୍ରକାଶ କରିବାକୁ ଚାହୁଁଛନ୍ତି?
କ'ଣ କହିବି ସେ ଘଟଣା, ଦୁଃଖରେ ବହୁତ। ଜଗନ୍ନାଥ, ମୁଁ ଏମିତି ଅସୁବିଧା କଷ୍ଟ ଭିତରେ ସ୍ତ୍ରୀ ଚାଲିଗଲା, ସଂସାର ଭିତରେ ଗୋଟେ ଏକୁଟିଆ ହେଇକି ରହିଗଲି। ଭଗବାନ, ଗୋଟିଏ ପୁଅ ଗୋଟିଏ ଝିଅ, ସେମାନେ କେମିତି ପାଠ ପଢ଼ିବି, ଝିଅ ବାହା ହେବ,
ପୁଅ ଚାକିରି କରିବ, ଏଇ କଥା ସବୁବେଳେ ଜଗନ୍ନାଥଙ୍କ ପାଖରେ ଆସି ଗୁହାରି।
ଏଇଆକୁ ଭାବିକି କାନ୍ଦୁଛନ୍ତି?
ଏମିତି ସବୁବେଳେ।
ଏଇ କଥା, ଝିଅ ବାହା ହବ, ପୁଅ ଚାକିରି କରିବ, ଆକୁ ଭାବି କାନ୍ଦୁଛନ୍ତି ତ?
ନା ସାର୍, ଭାରି ଦୁଃଖରେ ଥିଲି।
ହଁ, ନାଇଁ ନାଇଁ, ଦୁଃଖରେ କ'ଣ ଥିଲେ କୁହନ୍ତୁ। ଆକୁ ଭାବିକି ଯଦି କାନ୍ଦୁଛନ୍ତି କୁହନ୍ତୁ, ତାହେଲେ ମହାପ୍ରଭୁଙ୍କୁ ଦୁଃଖ ଜଣେଇବା। ନାଇଁ, ଯଦି ଦୁଃଖରେ କ'ଣ ଥିଲେ ସେଇଟା ଦୂର ହେଲାଣି ନା ହେଇନି?
ହଁ ଆଜ୍ଞା, ଦୁଃଖ ଦୂର ହେଇଯାଇଛି।
ଗୋଟା କହିଲେ ବରଂ ଲୋକ ଖୁସି ହେବେ।
ଆଜ୍ଞା, ଦୁଃଖ ଦୂର ହେଇଯାଇଛି। ବର୍ତ୍ତମାନ ଝିଅ ବାହା କରିଦେଇଛି, ପୁଅ ଚାକିରି କରି ତା ସଂସାର ଭିତରେ ସେ, ପୁଅ ବାହାଘର ସରିଛି, ପୁଅ ବି ଚାକିରି କରି ତା ସଂସାର ଭିତରେ ସେ ଇଏ କରୁଛି ଏମିତି।
ତାହେଲେ ଦୁଃଖ କ'ଣ ରହିଲା? ଆପଣଙ୍କ ତ ଦୁଃଖର ଲେଶ ମାତ୍ର ନାହିଁ।
ବର୍ତ୍ତମାନ ସବୁ ହେଇଛି। ମୁଁ ଏବେ ଚାକିରିରୁ ଅବସର ନେଇଯାଇଛି।
କେତେ ବର୍ଷ ହେଲା?
ଏକରୁ ଏବେ 2-3 ଦିନ, 4 ଦିନ ହେଲା ଆଜିକି।
ଏଇ 3-4 ଦିନ ହେଲା। ଓହୋ, ଅବସର ନେଲେ। ହଉ, ଏଥର ହରିନାମ କରିବାକୁ ପୁରା ସମୟ ମିଳିବ।
ଆଜ୍ଞା, ଟିକେ ଭଗବାନଙ୍କ ନାମ ନେବା ପାଇଁ ସବୁବେଳେ ଚାହୁଁଛି। ପ୍ରଭୁ କେମିତି ମୋତେ ସୁବିଧା ସୁଯୋଗ ଦେଲେ ମୁଁ ସବୁବେଳେ ଆସି ଭଗବାନଙ୍କ ନାମ ଟିକେ ନେବି, ଏଇ କଥା।
ସୁବିଧା ସୁଯୋଗ କ'ଣ ଦେବେ? କାମ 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 ହଉଥିଲେ, ବର୍ତ୍ତମାନ ସରିଲା, ଆଣିକି ନାମ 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 ହେବେ, ଆଉ କ'ଣ?
ନାମ ନେବି। ମୁଁ ଏତିକି ଆସିଛି ଆଜି ଆପଣମାନଙ୍କ ଇଏରେ ଅନୁଷ୍ଠାନରେ ଯୋଗ ଦେଇ ଦିପଦ କହିବି, ଆଉ ଏ ମୋ ମନରେ ବହୁତ ଆଶା ଥିଲା। ଆଜି ମୁଁ ମହାପ୍ରଭୁଙ୍କୁ
ମ୍ୟାଡ଼ାମ, ଯୋଉ କେବେ ଚାଲିଗଲେ?
ସିଏ ଗଲେଣି ପ୍ରାୟ 12 ମସିହାରୁ, 12 ମସିହାରୁ ଚାଲିଗଲେଣି।
ଧର୍ମ କରିଥିଲେ, ଶଙ୍ଖା ସିନ୍ଦୁର ନେଇକି ଗଲେ, ଆଉ କ'ଣ? ଆଁ, ଆଉ ବାସ୍ତବରେ ଶଙ୍ଖା ସିନ୍ଦୁର ନେଇକି ଯିବା ଇଏ ତ ଭାଗ୍ୟରେ ଥିଲେ ଜୁଟେ ଆମର। ଯାହା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ସବୁଦିନ ସନ୍ଧ୍ୟାବେଳକୁ ଦେଖେ, କାହିଁକି ନା ସକାଳୁ କାମକୁ ଯିବି ବା ସ୍କୁଲ ଆସିବି ବୋଲି ସେଇ ଯୋଗେ ତରତର ହେଇକିରି ବ୍ୟସ୍ତବହୁଳ ଭିତରେ ମୁଁ କିଛି ଟିଭି ଦେଖିପାରେନି। କେବଳ ସନ୍ଧ୍ୟାବେଳକୁ ଆସିଲେ ଜୟ ଜଗନ୍ନାଥ ଟିଭିଟା ଦେଖେ, ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରେ, ଭଗବାନ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୋ ସଂସାର କେମିତି ଇଏ ହେବ। ମୁଁ ବହୁତ ଅସୁବିଧା ଭିତରେ ଥିଲି, ଆଉ ପ୍ରଭୁଙ୍କ କୃପାରୁ ଏବେ ଯାହା ଜଗନ୍ନାଥ ମୋତେ ସବୁ କିଛି ସୁବିଧା ଇଏ କରିଛନ୍ତି। ପୁଅ ବାହାଘର ସରିଛି, ଝିଅ ବାହାଘର ସରିଛି, ପୁଅ ଚାକିରି କରି ତା ସଂସାର ସେ ଠିକରେ ଇଏ ନିର୍ବାହ କରୁଛି। ଏତିକି ଠାକୁର ମୋର ଇଏ କରିଛନ୍ତି। ମୁଁ ସବୁବେଳେ ଆଶା ରଖିଥାଏ କେମିତି ଟିକେ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଟିଭି ଇଏରେ ଚ୍ୟାନେଲରେ ମୁଁ ଟିକେ କଥା ହେବି, ଆମର ସୀତାରାମ ସାର୍, ଅଗ୍ରୱାଲ ମ୍ୟାଡ଼ାମ୍ ଏମାନଙ୍କ ଇଏ ଚ୍ୟାନେଲରେ ଟିକେ କଥା ହେବି। ଏଇ କଥା ମୋର ସବୁବେଳେ ମନ ଭିତରେ ଥାଏ। ଆଜି ସେ ସୁଯୋଗ ମିଳିଛି। ମୁଁ ଆସିଥିଲି ଆଜି ଟିକେ ସ୍କୁଲ କାମରେ ଯାଉଥିଲି ଆଜି ଅନ୍ୟାନ୍ୟ କାମରେ, ଆଜି ଦେଖିକିରି ଚାଲି ଆସିଲି। ମୁଁ କହିଲି ଟିକେ ଏଠି ଟିକେ ମୋର କିଛି ଅନୁଭୂତି କହିବି, ଏମିତିକି ପଳେଇ ଆସିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ମହାପ୍ରଭୁଙ୍କ ସିଂହଦ୍ୱାରରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବାର। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥାକୁ ଏଇଠି ତ ସାଙ୍ଗ କରିବା, କିନ୍ତୁ ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ମାଧ୍ୟମରେ ତା ବିଷୟରେ ଟିକେ ଅବଗତ ହେବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ହଁ, ଏ ଅଧମର ଗୋଟିଏ କଥା, ସେଇ ପୁରୁଣା କଥା, ଓଲ୍ଡ is gold, ଟିକିଏ ମନେ ପକାଇଦେବା। କ'ଣ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି? ପ୍ରସ୍ତୁତ ସମସ୍ତେ ଏକ।